ହଁ, ନଲି ପମ୍ପ ହେଇଥିବ ନା? ନଲି କାଇଁ?
ସବୁ ଖାଆନ୍ତି।
ସବୁ ଖାଆନ୍ତି ନା। ଚୌଧରୀ ଗୋଟା ଭଲ ଲୋକଟା, ଦେଖାଯାଉ କଣ ହଉଛି, ଆସନ୍ତୁ। ମୋଟା ଆକାଉଣ୍ଟ।
ଗାଁରେ ନାଁ ନାମୀ ଅଛି ଆଉ।
ହଁ। ନା ଅଛି।
ଆରେ ବାଙ୍କନିଧି, ଭାବପ୍ରବଣ ନବନିର୍ମାଣ, ସକାଳୁ ସକାଳୁ କୁଆଡେ?
ଆଜ୍ଞା, ଟିକେ କଥା ହବାକୁ ଆସିଥିଲୁ।
ଆଚ୍ଛା, ହଉ, ତାହେଲେ ତମେ କଥା ହୁଅ, ମୁଁ ଯାଉଛି। କଥା ହୁଅ, କଥା ହୁଅ।
ନାଇଁ ଆଜ୍ଞା, ଦେବୀ ପୂଜା ପାଇଁ ଆପଣଙ୍କ ସହିତ କଥା ହବାର ଥିଲା।
ହଁ, ତାହେଲେ କୁହ।
ତମ ବାପାଙ୍କୁ ଟିକେ କହୁନ, ଟଙ୍କା 5 ଲକ୍ଷ ଦେଲେ ମୁଁ କିଛି ଗୋଟେ ବିଜନେସ୍ ତ କରିପାରିଥାନ୍ତି ନା।
ସେ କଥା ଗୁଡ଼ା ମତେ କୁହନି। ତମ ବାପା ଯୋଉ ଭଳିଆ ଟିଙ୍ଗା ଲୋକ, ମୋ ତଣ୍ଟି କଣା କରିଦେବେ।
ଆଜ୍ଞା, ଆମ ଗାଁ ତଣ୍ଟିକଣା ଦେବୀଙ୍କ ପାଖରେ ଯୋଉ ପୂଜାଟା ହବ, ଆପଣ ଟିକେ ସହଯୋଗ କଲେ ଆମକୁ ଟିକେ ଭଲ ହବ ଆଉ।
ଆରେ ଛାଡ ସେ କଥା, ଏଇଟା କଣ ଗୋଟେ କହିବା କଥା? ଆରେ ମୋ କହିବା କଥା, ଆଜି ତ ମଙ୍ଗଳବାର, ତୋର ଆଜି ଆଇଁଷ ଚଳେ ତ?
ଆଜ୍ଞା, ସମୟ ତ ଚଳୁଛି, ମୋର ବି କାହିଁ ଚଳିବନି, ମୋର ବି ଚଳେଇଦେବି ଆଉ।
ମୁଁ ହେଲି ଗାଁର ଜମିଦାର, ମୁଁ ସଦାବେଳେ କଣ କୁହେ? ଦୁଃଖ ହଉ କି ସୁଖ, ଆଗ ଗାଁ ଲୋକ, ତାପରେ ଘର ଲୋକ।
ଦେଖ, ଆଗ ବାହାର ଲୋକ, ତାପରେ ଘର ଲୋକ। ଇଏ କି ଭଳିଆ ଲୋକ?
ଲୋକମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ସକାଳେ ଦହିପଣା, ଦ୍ୱିପହରେ ପ୍ରସାଦ ଆଉ ସନ୍ଧ୍ୟାରେ ରେଷ୍ଟ।
ବେଷ୍ଟ।
ବେଷ୍ଟ।
ଆଚ୍ଛା ବାଙ୍କ, ଆଜି ତ ମଙ୍ଗଳବାର, ତୋର ଆମିଷ ଚଳେ ତ?
ଆଜ୍ଞା, ସୋମ କଣ ମଙ୍ଗଳ କଣ, ଆଉ ସଦାବେଳେ ଆଇଁଷ ଚଳେ।
ଯେହେତୁ ତମମାନେ ପାଞ୍ଚ ଖଣ୍ଡ ଗାଁରେ ମତେ ସମ୍ମାନ ଦଉଛ, ଏଥର ଦେବୀ ପୂଜାର ଭୋଜିଟା ମୋ ତରଫରୁ। ଆଚ୍ଛା, ଦେବୀ ପୂଜାରେ ତମର ଆମିଷ ଚଳେ ତ?
ଆଜ୍ଞା।
ହଁ, ଦେବୀ ପୂଜା, ହଁ ଆଜ୍ଞା, ଚଳେ।
ଏଥର ଭୋଜିର ସବୁ ଖର୍ଚ୍ଚ ମୋର। ଆରେ ହେଇ, ତୋ କଥାଟା ପଚାରିବାକୁ ଭୁଲିଗଲି, ଆଜି ମଙ୍ଗଳବାର, ତୋର ଆମିଷ ଚଳେ ତ?
ହଁ ଆଜ୍ଞା, ଚଳେ ଆଉ।
ଆଚ୍ଛା ହଉ। କଳ୍ପତରୁ, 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 ପଇସା ଦିଅ, ନିଅ, ଉପଭୋଗ କର।
ଆରେ ଭାବ, 11 ଟଙ୍କା କଣ?
କଳ୍ପତରୁ, ରୋଷେଇ କେତେ ବାଟ ଗଲା?
ସାରେ, ସକାଳଟାରୁ କଣ ରୋଷେଇବାସ?
ସକାଳଟାରୁ? ଏଟା ଚୌଧରୀ ବଂଶ, ରାତି 4ଟାରୁ ଆମର ରୋଷେଇ ବସେ। କହିଥିଲି 12 କେଜି ମଟନ ଆଣିବ, ସବୁ ଗାଁ ଲୋକ ଆସିକି ଖାଇବେ। ଏ ସକାଳ ପାଇଲେ କାଙ୍ଗାଳ ଭିକାରୀ ସବୁ ଆସୁଛନ୍ତି, ସବୁ କଣ ଖାଇବେ? ତମକୁ ଯେତେ କହିଲେ ତମେ ବୁଝୁନ। ତମ ବାପା ଏଠି ଚାକିରି କରିଥିଲେ, ତମ ପାଠ ପଢା ପାଇଁ ବାପା ମୋଠୁ କରଜ ନେଲେ, ସେ ପଇସା ତ ସୁଝି ପାରିଲେନି, ଆଉ ସେ ପଇସା ସୁଝିବାକୁ ତମେ ଏଠି ଚାକିରି କରୁଛ। ମୁଁ ଦେଖୁଛି ତମ ଦେଇ କିଛି ହବନି, ତମ ମନ ଇଚ୍ଛା ତମେ କାମ କରିବ ଏଠି ବସିକିରି। ଯା ମୋ ସାମ୍ନାରୁ, ଯା ଯା।
ଆଜ୍ଞା, ଆସୁ।
ଆଜ୍ଞା।
ଟଙ୍କାଟେ ବି କାହାକୁ ଦେବିନି, ଗୋଟେ ବି ଟଙ୍କା କାହାକୁ ଦେବିନି। ଝିଅ ଆଜି ମୋର ବାହାରୁ ଆସୁଛି, ତାର ଖାଇବା ପିଇବାରେ ଯେମିତି କିଛି ଅସୁବିଧା ନ ହୁଏ। ଖାଲି ପିଟି ପକେଇବି ଯଦି କିଛି ବୋଲା, ପିଟି ପିଟି ଘାଲ କରିଦେବି କାଠ।
ଶୁଣିଲଟି, ବୁଢା କାହାକୁ ଟଙ୍କାଟେ ବି ଦବନି। ତମର 5 ଲକ୍ଷ ଟଙ୍କା ଦରକାର, ବିଜନେସ୍ କରିବ। ଯାଅ ଯାଅ ଯାଅ, ଦେଖିବ ବିଲରେ କିଏ ଖାଇଲେ କି ନାଇଁ ଦେଖିବ, ଯାଅ। ମୁଁ ବି ଜମିଦାର ଘର ଅଛି, ଯୋଉଦିନ ଜାଣିବି ପିତୃପୁରୁଷର ସବୁ ସମ୍ପତ୍ତି କୋଉଠି ଅଛି, ସବୁ ନେଇଯିବି। ବୁଢା ତୋ ପାଇଁ ଟଙ୍କାଟେ ବି ଛାଡ଼ିବିନି।
ବୁଟନାଇ, ବୁଟନାଇ, ବୁଟନାଇ!
କଣ ହେଇଛି କିରେ ବୋଦା? ସକାଳୁ ଏମିତି ଯେମିତି ବୋଦା ବୋବେଇଲା ବେଳେ ବୋବେଇ ବୋବେଇ ଆସୁଛୁ।
ବୁଟନାଇ, ଏ ବୁଟନାଇ, କଣ କହିବି, ଏଇ ଯୋଉ ସେ ଇଏ ଆଇଛି ମ, ସେ ଯୋଉ
ଏ ଯୋଉ ଆମ ଶିବାଇ ପୁଅ।
ରୁହ, ଏଇ ଖୁସିରେ ବି ଭୁଲି ଯାଉ, ଏଇ ଯୋଉ ଟେନସନ, ଖୁସି ଟେନସନ।
କଣ ତୁ ସବୁବେଳେ ଟେନସନ, ଖୁସିରେ ଟେନସନ, ଦୁଃଖରେ ଟେନସନ। କଣ ହେଇଛି କହିଲୁ?
ସେ ଯୋଉ ଇଏ ମ, ଓହୋ, ଏଇଠି ଅଛି।
ହଁ, ଯୋଉ ରାମ ମୋଠୁ 5000 ଟଙ୍କା ଧାର ନେଇଥିଲା, ତା କଥା କହୁଛୁ? ସିଏ ଆଇଛି? ସତରେ ଆଇଛି ସିଏ?
ନା, ସିଏ ନୁହଁ।
ଆଉ?
ଆଉ ଯୋଉ ପିଲାଦିନ ତମ ହାତରେ ଖେଳୁଥିଲା ମ ସିଏ।
କିଏ କହୁନୁ, ଖୋଲିକି କହୁନୁ।
ମାନିନୀ।
ହଁ।
ନାଇଁ, ହଁ।
ଆରେ କଣ କହୁଛୁ ତୁ କହୁନୁ? ହଁ ନାହିଁ, ହଁ ନାହିଁ, ହଁ ନାହିଁ, ହଁ ନା ନାହିଁ?
ହଁ, ମାନିନୀ।
ମୋରାଣ?
ହଁ।
ସତରେ ଆସିଛି? ତାହେଲେ ଗୋଟେ କାମ କର, ଆଗ ତାକୁ ଫାଷ୍ଟ ଦେଖା କରିବାକୁ ଯିବା। ହଉ ବୋଦା, ଚାଲେ ଯିବା। ଆଁ?
ଆଉ ଗୋଟେ ନେଇ ରହିଗଲ କଣ? ଆସୁନ।
ନାଇଁ ରେ ବୋଦା, ସେ ମତେ ଆଉ କଣ ଚିହ୍ନି ପାରିବ? ସହରରୁ ପାଠ ପଢିକି ଆସିଛି, ଆମେ ଗାଁର ମଳିମୁଣ୍ଡିଆ ଛୁଆ, ସେ ପୁଣି ଚୌଧରୀ ଘରର ଝିଅ। ଛୋଟବେଳେ ସିନା ଆମେ ଖେଳୁଥିଲୁ, ଏବେ କଣ ସେ ମୋ ସହିତ ଆଉ ଖେଳିବ? ସେ ମତେ ଚିହ୍ନି ପାରିବନି, ଅପମାନ ଲାଗିବନି।
ସେ ତମ ପିଲାଦିନ ସାଙ୍ଗ, ତମକୁ କେମିତି ଭୁଲିବ କହିଲ? କେତେ ଦିନ ହେଇଛି କହୁନ? ମାତ୍ର 15 ବର୍ଷ ହେଇଛି। ଏ ବୁଟୁ ନାହିଁ, 15-16 ବର୍ଷରେ କିଏ କଣ ଭୁଲିଯିବ? ଆଉ ତମର ଦେଖୁନ, ମୁଁ ଯୋଉ କୁକୁର ରଖିଥିଲି ଆମ ଘରେ ଏଡ଼ିକିଟେ, ମୁଁ ତା ଘରେ ରଖିଥିଲି। ସେ ଯୋଉ ହେଇ ବୁବୁନାହାର ତାଙ୍କ ଘରେ ହଗିଲା ବୋଲି ମତେ ପାଟି କଲେ, ମୁଁ ନେଇକି ମାମୁଁ ଘରେ ଛାଡ଼ିଦେଲି। 30 ବର୍ଷ ପରେ ମୁଁ ଗଲି, ତଥାପି ସେ ମତେ ଚିହ୍ନିଦେଲା। ଆଉ ସେ କହିଲା ଆଉଁ ଆଉଁ ଆଉଁ।
ଆଉ ଆଉ କଣ କିରେ?
ଆଉଁ ଆଉଁ ମାନେ କହିଲେ, ବୋଦା ତୁ କେତେବେଳେ ଆସିଲୁ?
ଆଚ୍ଛା ଆଚ୍ଛା।
ଏ ବୁଟୁ ନାହିଁ, ଜଲ୍ଦି ଚାଲ ଚାଲ, ତମେ ଦେଖା କରେନି ତମ ପିଲାଦିନ ସାଙ୍ଗକୁ।
ହଉ ହଉ, ତୋ କଥା ରଖିକି ଯାଉଛି।
ବେପାସ।
ହଁ, ଚାଲ ଏପଟ। ଚାଲ ଚାଲ।
ହଁ।
କଳ୍ପତରୁ, ଏସବୁ କଣ ହଉଛି? ଏଟା ମତେ ଭଲ ଲାଗେନି କିଛି। ମୁଁ କଣ ଛୋଟ ପିଲା ହେଇଛି ନା କଣ?
ଆଉ ମୁଁ ଦିନ ବେଳେ କେବେ ଏଇଭଳିଆ କରିଛି?
ଆରେ।
ବାବା, ତମେ ମତେ ଚିହ୍ନି ପାରୁନ?
ଆରେ ମା, ତୁ କେମିତି ଭାବୁଛୁ ମୁଁ ତତେ ଚିହ୍ନି ପାରିବିନି ବୋଲି? ତୁ ଯେତେବେଳେ ଏଡ଼ିକିଟି ହେଇଥିଲୁ, ତୋ ମା ତୋତେ ଛାଡ଼ିକି ଚାଲିଗଲା। ଏଇ ହାତ ପରା ତୋତେ ବଡ କରିଛି। ଆଉ ତୁ କେମିତି ଭାବୁଛୁ ମୁଁ ଚିହ୍ନି ପାରିବିନି ବୋଲି? ତୋର ଟିପ ଚିହ୍ନରୁ ପରା ମୁଁ ତତେ ଚିହ୍ନିଦେବି। ହରେ ମା, ଛାଡ଼ ସେ କଥା। ତୋର ତ ଏବେ ସହରରୁ ପାଠ ପଢା ସରିଲା, ଏବେ ତୁ କଣ ପ୍ଲାନ୍ ରଖିଛୁ କହିଲୁ?
ମୋର ଆଉ ସହରକୁ ଯିବାର ଇଚ୍ଛା ନାହିଁ। ମୁଁ ଏବେ ଗାଁରେ ପୁରା ସେଟେଲ ହେବାକୁ ଚାହୁଁଛି। ଆମର ଯୋଉ ପୂର୍ବ ପୁରୁଷର ଯୋଉ ସମ୍ପତ୍ତି ଗୁଡା ଅଛି, ମତେ ସେଇଥିରୁ 5 ଲକ୍ଷ ଟଙ୍କା ଦେଇଦବ। ମୁଁ ଗାଁରେ ଗୋଟେ ବଡ ପାର୍ଲର ଖୋଲିବି।
ନା ନା, ସେ କଥା ହେଇପାରିବନି। ଇଏ ପୂର୍ବ ପୁରୁଷର ସମ୍ପତ୍ତି, ମୁଁ ସେଥିରୁ କିଛି ଖର୍ଚ୍ଚ କରିବାକୁ ଚାହୁଁନି।
ବାବା।
ଜମା ଟଙ୍କାଟେ ହବନି।
ବାବା ପ୍ଲିଜ।
ନା, ନୋ।
ବାବା ଦିଅ। ବାବା, ବାବା ପ୍ଲିଜ, ବାବା ଦିଅ, ବାବା, ବାବା ପ୍ଲିଜ ପ୍ଲିଜ।
ଟଙ୍କାଟେ ଦେବିନି।
ବାବା ପ୍ଲିଜ।
ନୋ, ଟଙ୍କାଟେ ଦେବିନି।
ହଉ, ହଉ, ବାବା,
ପିତୃପୁରୁଷର ସମ୍ପତ୍ତି ମୁଁ ତମମାନଙ୍କୁ ଦେବି?
ବାବା ଦିଅ।
ନୋ ନୋ, ନେବ, ଟଙ୍କାଟେ ଦେବିନି।
ବାବା ପ୍ଲିଜ।
ନୋ, ନେଭର।
ବାବା ଦିଅ।
ନୋ ନୋ।
ବାବା।
ନୋ।
ଖାଇଦବ କି?
ନେବ।
ବାବା please.
No no, I can.
ଦବନି ତ?
ନୋ।
ଦବନି ତ?
ନୋ।
ନ ଦିଅ।
ଆରେ ବୁଟୁନା, ତୁ କୁଆଡେ?
ନମସ୍କାର ଆଜ୍ଞା। ବିଲ କାମ ଆଜି ସବୁ ସରିଗଲା, କାଲିଠୁ ମୁଁ ଆଉ ଟିକେ ଆସିପାରିବିନି। ଶିବୁ ଭାଇ ତା ପୁଅ ଆସିକି କାମ କରିଦବ, ମୁଁ 2 ଦିନ ପରେ ଆସିବି।
ଆଚ୍ଛା ହଉ।
ଆଜ୍ଞା।
ଆଉ ଇଏ କିଏ?
ଏ ଧୁନ୍ଦ ପୁଅ ଦଇନ।
ଓ, ତା ପୁଅ ବୋଦା।
ଆଜ୍ଞା।
ଆଚ୍ଛା ହଉ, ଠିକ ଅଛି। ତମେ ଯିଏ ଯୁଆଡେ ଯିବ ଯାଅ। ହଉ ଯାଅ, ଖାଇକି କିନ୍ତୁ ଯିବ ତମେ। ମଙ୍ଗଳବାର ଆଜି, ତମମାନଙ୍କର ଆଇଁଷ ଚଳେ ତ?
ହଁ, ମୋର ଚଳେ।
କଳ୍ପତରୁ, ପିଲାମାନଙ୍କୁ ଖାଲି ଛାଡିବନି, ଯେମିତି ହେଲେ ଖାଇବାକୁ ଦେଇକି ଛାଡିବ।
ଆଜ୍ଞା। ଆଜ୍ଞା।
ହଉ, ମୁଁ ଆସୁଛି ତାହେଲେ।
ଆଜ୍ଞା ଆଜ୍ଞା।
ହଉ ପିଲାମାନେ, ପଶି ପଡ, ବାଢିଦବା ଆଉ।
ନାଇଁ ଆଜ୍ଞା, ପେଟ ପୁରିଗଲା।
ମୁଁ ମନା କରୁଛି ନା ବୁଟି ନାହିଁ କହିଲ? ସିଏ ତ ଗୋଟେ ସହରରେ ପାଠ ପଢୁଛି, ଇଆଡ଼େ ଧନୀ ଘର ଝିଅ, ଇଆଡ଼େ ଚୌଧୁରୀ ଘର ଝିଅ, ସିଏ ତମକୁ କାଇଁ ମନେ ରଖିବ?
ତୁ କେତେବେଳେ କହିଲୁ କିରେ? ହଁ, ହଉ ଛାଡ଼, ଯାହା ହେଲା ହେଲା, ଚିହ୍ନି ତ ପାରିଲାନି। ଯା ସନ୍ତିଆ ପାଖରେ ଗୋଟେ ନାଇଣ୍ଟିଟା ମାରିଦେବା। ହଁ।
ବୁଟୁନା।
ବୁଝିଲ କଳ୍ପତରୁ ବାବୁ, ବୟସରେ ବହୁତ ବଡ଼ ହେଇଯାଉଛ, ନହେଲେ ଏନୁ କ'ଣ ଦେଖେଇଥାନ୍ତି ତମେ ଜାଣିଥାନ୍ତ। ସେ ଦୋଷ ଆଜି ଯାଏଁ ତମର ଯାଇନି। ଝିଅ ପିଲାଙ୍କ ଟୋନରେ କ'ଣ ଡାକୁଛ?
କଣ ବୁଟୁନା, ତୁ ଆମ ଘରକୁ ଆସି ମତେ ନ ଦେଖା କରି ପଳଉଛୁ?
ନାଇଁ ମ୍ୟାମ୍ ସାହେବ, ସେମିତି କିଛି ନାହିଁ।
କଣ? ମୁଁ ଗୋଟେ ଚାପଡା ମାରିବି ତ ମେମସାବ ଡାକିଆ ଛାଡିଯିବ।
ଆଉ କ'ଣ ଡାକିବି ତମକୁ?
ଆରେ ମୁଁ ତ ଛୋଟବେଳର ସାଙ୍ଗ, ମତେ ମାନିନୀ ହିଁ ଡାକ। ଆରେ ଡାକୁନୁ।
ମାନିନୀ।
ମୁଁ ଏବେ ଯାଉଛି, ରେଡି ହେଇକି ଆସିବି, ତୁ ମତେ ଟୋଟାଲ ଗାଁଟା ବୁଲେଇବୁ।
ହଁ, ନିହାତି ନିହାତି, ଯା।
ହେଲା?
ବୁଟୁନା ଭାଇ, ମୁଁ କହୁଥିଲେ ନାହିଁ, କହୁଥିଲେ ନାହିଁ, ସେ କେମିତି ଭୁଲିଯିବ କହିଲ?
ଆରେ ପିଲାବେଳେ ତମେ କେତେ ତାକୁ ବୁଲେଇଛ।
ତୁ କେତେବେଳେ କହୁଥିଲୁ କିରେ?
ତମର ମନେ ପଡିବନି।
ତାପରେ ସିଏ ମତେ କେମିତି ଭୁଲିଯିବ କହୁନୁ? ଗାଁରେ ମୁଁ ଗୋଟେ ଏକୁଟିଆ ହ୍ୟାଣ୍ଡସମ୍ ଟୋକା ନା।
ଭାଇ, ମୁଁ ହ୍ୟାଣ୍ଡସମ୍ ନୁହଁ ନା କଣ?
ତୁ ଟିକେ ଅଧିକ ହ୍ୟାଣ୍ଡସମ୍।
ମୁଁ ବି ଯବାନ ଟାଇମରେ ହ୍ୟାଣ୍ଡସମ୍ ଥିଲି, ଏବେ ବି ଅଛି।
କଣ ହେଲା ମେମ୍ ସାହେବ?
ବୁଟୁନା, ପୁଣି ମେମ୍ ସାହେବ।
ଆଚ୍ଛା ମାନିନୀ, କଣ ହେଲା ମାନିନୀ?
ମୁଁ ଗାଁ ବୁଲି ବୁଲି ଥକି ଗଲିଣି, ଆଉ ଯାହା ବୁଲିବା କାଲି ବୁଲିବା।
ଆଚ୍ଛା।
ଆରେ ହେ, ମୁଁ ତତେ ମେନ୍ କଥା କହିବାକୁ ଭୁଲିଗଲି।
କି କଥା?
ସହରରୁ ମୋର ଗୋଟେ ସାଙ୍ଗ ଆସୁଛି, ମୁଁ ତ ଏଇ ଗାଁ ବିଷୟରେ କିଛି ଜାଣିନି, ତତେ ହିଁ ରିସିଭ କରିବାକୁ ପଡିବ ତାକୁ।
ହଁ ହଁ, ଠିକ ଅଛି।
ମୋ ସାଙ୍ଗର ଯେମିତି କୋଉଥିରେ କିଛି ବି ଅସୁବିଧା ନ ହୁଏ।
ଏ ବୁଟୁନା ଥିଲା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହବନି।
ମୁଁ ଜାଣିଛି।
ଆଉ ମୁଁ ଥିଲା ପର୍ଯ୍ୟନ୍ତ ମୋ ବୁଟନା ଭାରେ କିଛି ଅସୁବିଧା ହବନି।
ତୁ ଘରକୁ ଯାଉନୁ। ଆଗରୁ ଆମେ ଘଣ୍ଟା ଘଣ୍ଟା ଖେଳୁଥିଲୁ, ତୁ 15 ମିନିଟ୍ ଖେଳେଇ ଦଉନୁ। ଯା ଘରକୁ ଯା।
ବୁଟୁନା ଭାଇ।
ହଁ।
ମୁଁ ବି ତମ ସାଙ୍ଗରେ ଯିବି। କାହିଁ କହିଲ, ମାନି ନାନୀ ତ ତମର, ଆଉ ମାନି ନାନୀଙ୍କ ସାଙ୍ଗଙ୍କ ନାନୀ ସେ ମୋର।
ବୁଝିଲୁ ବୋଦା, ଯାହା ହଉଛୁ। ମୁଁ ସିନା ଗାଁରେ ଗୋଟେ ହ୍ୟାଣ୍ଡସମ୍ ଟୋକା ବୋଲି ମାନି ନାନୀ ମୋର।
ଆଉ ମୁଁ କୋଉ ହ୍ୟାଣ୍ଡସମ୍ ନୁହଁ?
ନାଇଁ ନାଇଁ, ତୁ ହ୍ୟାଣ୍ଡସମ୍, ତୁ ଗୋରାଟା ନା, ପୁରା ହାଲୋଜିନ୍ ଲାଇଟଟା ତୁ।
ବୁଟୁନା ଭାଇ।
ହଁ।
ଇଏ କଣ ତାଙ୍କ ସାଙ୍ଗ?
ଏ ପାଣି ଟାଙ୍କିଟା କଣ ତମ ସାଙ୍ଗ?
ଇଏ ମୋ ସାଙ୍ଗର ସାଙ୍ଗ।
ଇଏ ତା ସାଙ୍ଗର ସାଙ୍ଗ।
He's a powerful funny Odia Paga Bhai Badshah entry song. ହସିଲେ ହାର୍ଟ ଫେଲ୍, ଘୁରିଲେ ସକ୍, ଷ୍ଟାଇଲ ତା ହେଭି, ଭଏସ ତା ରକ୍। ପାଗା ଭାଇ ମିନିଂ ମୋସନ କଲେକ୍ସନ, କମେଡି ମିକ୍ସ ରେ ଫୁଲ ଆଟ୍ରାକ୍ସନ। ଯେତେ ଥିଲେ ହିରୋ ସବୁ ହେବେ down, Badshah entry he on the town.
I like it. Come on, Sanku baby, come. Are morning, darling, my baby, how much you have to happy like? How are you, baby? How much happy I am? Yeah, you are happy now?
ସଂକୁ ବେଟା, କଣ ଗୋଟେ ସାଉଣ୍ଡ ହେଲା?
ସାଙ୍ଗ, ତୁ ଆସିଗଲୁ ମାନେ ସାଉଣ୍ଡ କଣ, ଏବେ ତ ଖାଲି ଧୂଆଁ ହବ। I like.
I like it, I like it. What is this, darling, Manin darling? ଏକୁଟିଆ କାହିଁ ତମେ ବୁଲାବୁଲି କରୁଛ? ଦେଖ, ଅଖା ବାୟା ବୁଲୁଛନ୍ତି, ଆଖି ତଳା ବାୟା ନେଇଯିବେ, ପ୍ଲିଜ।
ଏକୁଟିଆ ନୁହଁ, ମୋ ସାଙ୍ଗରେ ବୁଟୁନା ଅଛି।
ବୁଟୁନା? ବୁଟୁନା ଏଠି କିଏ ଅଛି? କାହିଁ, କିଏ ବୁଟୁନା? ଓ, ଆଙ୍କୁ ବୁଟୁନା କୁହାଯାଏ। ଆଚ୍ଛା, ଏମାନଙ୍କୁ ବୁଟୁନା କୁହାଯାଏ। ଆଚ୍ଛା, ଗୁଡ ଗୁଡ ବୁଟୁନା। ମୁଁ ଭାବିଲି କି କଣ ତମ ବୋଧେ ଗାର୍ଡେନ ଭିତରେ ଦିଟା ଷ୍ଟାଚୁ ରଖିଦେଇଛ, ସେ ଦି ଜଣ ଠିଆ ହେଇଛନ୍ତି ସେତେବେଳୁ। ଏମାନେ ସବୁ ବୁଟୁନା ପ୍ରଜାତିର ଲୋକ।
ଶଳା, ଏତେବେଳୁ ଠିଆ ହେଇଛି, ତାକୁ ଦେଖାଯାଉନି। ଶଳା କଣ?
ଭାଇ, ତାକୁ କେମିତି ଦେଖାଯିବ? ଏ ତ ଆଇଲା ବେଳେ ସେ ଗୋଟିଏ ଜାଗା ହଉନି।
କୋଉଟା କିରେ?
ଇଏ ଆଉ ତାଙ୍କ ସିଏ କିଏ?
ଏ ଧୁନ୍ଦ ପୁଅ ଦଇନ।
ତା ପୁଅ ବୋଦା।
ଓହୋ, ବୋଦା ମିନିଂ। ଓହୋ, ଆଚ୍ଛା, ଓକେ, ଠିକ ଅଛି। ଡାର୍ଲିଂ, ଚାଲ ଆମେ ବୁଲିବାକୁ ଯିବା। ଆସ, ଗାଁ ବୁଲିବା। ମୁଁ ଟିକେ ଗାଁ ଦେଖିବିନି ତମର କି କଥା? ସମସ୍ତେ ଦେଖିଲେ, ମୁଁ ଟିକେ ଦେଖିବି। ଆସ, ଯିବା ଯିବା। ଏ ସଂକୁ ଡାର୍ଲିଂ, ଚାଲ ଆସ। I like it.
ଭଜି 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 ତୋ ନାମ ଚକା ନୟନ।
ବୋଲୁନ, ବୋଲ, ରହିଗଲ କଣ? ବୋଲ।
ସାରି।
ନମସ୍କାର।
ଆରେ ବୋଉମା, ଦେଖିଲ କିଏ ଆସିଲେଣି?
ଆଚ୍ଛା, ଇଏ ତାହେଲେ ବଡ ଭାଇ?
ନା, ଇଏ ମୋ ବାପା।
ଶୁଣ ମାନିନୀ, ସବୁବେଳେ ମତେ ସେ କମେଡି ଭଲ ଲାଗେନି।
ଏମିତି ବୟସ ଦେଖିକି ଜାଣିପାରୁନି, ବଡ ଭାଇ କହୁଛି।
ଆରେ କଲେଜରେ କମେଡି, ଏଠି କମେଡି, ସବୁଠି ଗୋଟେ କମେଡି।
ଆରେ
ବଡ ଭାଇ ବଡ ଭାଇ କହୁଛନ୍ତି ବାପା।
I like.
I like it.
ଛପିରି ଗୋଠିଆର।
ହଁ ପରା, ଛପରି ଭଳିଆ ଦେଖାଯାଉଛି।
ହଁ ବା।
ଆରେ ମୁଁ ସତ କହୁଛି, ସେ ମୋ ବାପା ହେବେ।
ଶୁଣ, ମତେ ଅଯଥାରେ ମୁଣ୍ଡ ଟେନସନ ଦିଅନି। ତାଙ୍କୁ ଦେଖିଲେ କିଏ କହିବ ବାପା ବୋଲି ତମର? 21, 22, 23 କି 24, 25 ବର୍ଷ ହେଇଥିବ, ଆଉ କେତେ ହେଇଥିବ? ଆଉ ବାପା ଭାଇ କହୁଛନ୍ତି ବାପା, ମୁଁ ବିଶ୍ୱାସ କରିବିନି।
ଆଚ୍ଛା ବୁଟନା ଭାଇ, ତମେ କଣ ଈର୍ଷା କରୁଛ କି?
ହଁ,
ସେ ଯୋଉ ହକ୍ କଲା, ଯୋଉ କୁଣ୍ଡେଇଲା ମ।
ତୋ କଥା ପରେ ବୁଝୁଛି।
ଆଚ୍ଛା ବ୍ରଦର, ଆପଣ କହିଲେ ଆପଣ ତାଙ୍କର କଣ ହେବେ?
ନା ନା, ଅବଶ୍ୟ ବୟସ ଟିକେ ରହିଯାଇଛି,
କହୁନି।
ଟିକେ କମ ବୟସରେ ବାହା ହେଇଯାଇଥିଲି, କିନ୍ତୁ ପ୍ରକୃତରେ ମୁଁ ବଡ ଭାଇ ନୁହଁ, ବାପା ହିଁ ହେବି।
ମାନେ ରିଅଲ ଫାଦର ହେବେ? ଏମିତି କେମିତି ଭୁଲ ଗୋଟେ ଆଜି ଫାର୍ଷ୍ଟ ଟାଇମ ମୋ ଲାଇଫରେ ହେଲା। ଆପଣ ବିଶ୍ୱାସ କରିବେନି, ମୋର ଗୋଟେ କଲେଜରେ ଗୋଟେ ସାଙ୍ଗଟେ ଅଛି, ଆପଣଙ୍କୁ ନବ ତାକୁ ଆଣିବ, ପୁରା ଡିଟୋ ତ ଡିଟୋ ଟୁ ଡିଟୋ ଆପଣଙ୍କ ଭଳିଆ। ଆପଣ ବିଶ୍ୱାସ ହଉନି, ଫୋନଟା ଦେଲୁ, ଫଟୋ ଦେଖେଇଦେବି। ଆପଣ ନା ନା, ଯୋଉ ଆମ ସାଙ୍ଗଟା ଯୋଉ, ନା ନା, ମୁଁ ଏଠି ପଢିଲା ବେଳେ ଯୋଉ ସେଠି ବାସ୍।
ସେଠି ହଁ, ସେଠି।
ଆଜ୍ଞା ଆଜ୍ଞା, thank you, thank you.
I like it.
କିନ୍ତୁ ମୁଁ ଗୋଟେ ସତ କଥା କହୁଛି ଆଜ୍ଞା, ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ରଦର ବୋଲି ଡାକି, ମୁଁ ଆପଣଙ୍କୁ uncle, sorry sorry, I don't like it.
ଏଇଟା ଗୋଟେ କଥା। ଆଉ ତମେ ଯଦି ନ ମାନିବ ନ ମାନିବ, ବ୍ରଦର ବୋଲି ଡାକିବ ଯଦି ଡାକିବ, ଏଥିରେ କଣ ଅଛି?
I like it, I like it. Thank you, thank.
ଭାଇ, ମୁଁ ପ୍ଲିଜ ବ୍ରଦର ଡାକି, ମୁଁ ଏଇ ଦିନ କରି ୟୋ।
ହଁ, ତୁ ତା ଭଳିଆ ଏତେ କଣ ହଉଛୁ? କଣ ଦିନକୁ ଦିନ ଛୁଆ ହେଇଯାଉଛୁ ନା କଣ? ସିଏ ତ ଗୋଟେ ଝାଟିଆ ଭଳିଆ ହଉଛି, ତୁ ଆହୁରି ସେମିତି ହଉଛୁ ନୁହଁ?
ହଁ, ଆରେ ଆଜି ମୁଁ ବଡ ଖୁସି, ଯେହେତୁ ସହରରୁ ମୋର ଝିଅ ଆସିଛି, ତା ସାଙ୍ଗମାନେ ଆସିଛନ୍ତି। ଆଜି ତମ ପାଇଁ ସବୁ ଫ୍ରି। ଗାଅ, ଖାଅ, ନାଚ, କୁଦ, ଖେଳ।
Sorry sorry, brother brother brother, ଖେଳିବା ଆଗ ଖେଳ, ମତେ ଖେଳିବାକୁ ଭାରି ଭଲ ଲାଗେ। ଅଙ୍କଲ ପ୍ଲିଜ, ଲୁଚକାଳି ଖେଳିବା। ଲୁଚକାଳିଟା I like it, I double like it, I triple like it.
I like it. I double like it.
ଲୁଚକାଳି ପ୍ଲିଜ ପ୍ଲିଜ।
ଲୁଚକାଳି ଖେଳିବ ନୁହଁ?
ହଁ, ଲୁଚକାଳି।
ହଁ, ହଉ, ଖେଳ, ଲୁଚକାଳି ଖେଳ, କିଏ ମନା କରୁଛି? ଖେଳ।
ବାବୁ, ଗୋଟେ କଥା କହିଥାନ୍ତି।
କଣ?
ଇଏ ଅନେକ ଦିନ ହେଲାଣି ଘରକୁ ଯାଇନି, ଆଉ ସ୍ତ୍ରୀକୁ ଟିକେ ଦେଖା କରିନି। ଆପଣ ଯଦି ଟିକେ ମତେ ଅନୁମତି ଦିଅନ୍ତେ, ତାହେଲେ ମୁଁ ବି ଟିକେ ଲୁଚକାଳି ଟିକେ ଖେଳନ୍ତି ଆଉ।
କଳ୍ପତରୁ, ତମ ବୟସ ବୋଧେ ତମେ ଭୁଲି ଯାଉଛ।
ହଉ।
ହଁ ହଉ, ଯାଅ, ଆଜି ତମକୁ ବି ଫ୍ରି। ତମେ ଆଜି ନାଚ, କୁଦ, ଖେଳ, ଆରାମ କର, ଯାଅ। ଆରେ ସମସ୍ତେ ଶୁଣ, ଇଏ ହେଲା ମୋର ଏକମାତ୍ର ଅଲିଅଳି ଝିଅ।
ଆଜ୍ଞା।
ୟା ମନକୁ ଯିଏ ଜିତି ପାରିବ, ମୁଁ ତାକୁ ଗୋଟେ ସୁନାର ଉପହାର ଦେବି।
Gift, you mean gift? I like it, I like it.
ଆରେ କଳ୍ପତରୁ, ତମେ ପରା କହୁଥିଲ ମୁଁ ବଡ କଞ୍ଜୁସ ବୋଲି, ଦେଖ ମୁଁ ସୁନାର ଉପହାର ଦଉଛି ନା ନାଇଁ।
ବାବୁ,
ଅଙ୍କଲ, ଆପଣ ରେଷ୍ଟ ନିଅନ୍ତୁ, ହେଲା, ରେଷ୍ଟ। ଆଚ୍ଛା, ଗଣିଦବା ହେଲା। ଏ ତ ଲୁଚକାଳି ଖେଳର ସବୁ ରୁଲ ତ ସମସ୍ତେ ଜାଣିଛନ୍ତି, ଏଇଟା କ୍ଲିୟର ଜିନିଷ, ଏଟା ଛୋଟବେଳେ ତ ସମସ୍ତେ ଖେଳିଥିବେ। ତାହେଲେ ଗଣିଦବା ହେଲା। ଯାହା ଉପରେ ପଡିବ ସେ ଚୋର, ସେ ଖୋଜିବ, ବାକି ଅନ୍ୟମାନେ ସବୁ ଲୁଚିବେ, ଆଉ କଣ? ଠିକ ଅଛି। ଆଉ 10, 20, 30, 40, 50, 60, 70, 80, 90, 100, 100।
100 100 କେମିତି ହେଲା?
100ରେ କେତେଟା ଶୂନ? ଦିଟା ଶୂନ, 0 0 1, 100।
ନାଇଁ ନାଇଁ, ଏଇଟା ହେଇନି, ଆଉ ଥରେ ଗଣ।
Okay.
I like it.
I like it. 10, 20, 30, 40, 50, 60, 70, 80, 90, 100।
ଏଥର ହେଲା।
ନା, ଆଉ ବଦଳେଇ ହବନି, ତିନି ଥର ଆଉ ଚେଞ୍ଜ କରିହବନି ନା ବୁଟୁନା। ତାହେଲେ ତମେ ଆଖି ବନ୍ଦ କରିକି ଇଏ କର, ଆମେ ଯାଇକି ଲୁଚିବା ଆଉ। ହଁ, I like it, I like it. ଲୁଚି ଯାଅ, ସବୁ ଲୁଚି ଯାଅ।
100, 150, 200, 240, 250। ସବୁ ପଳେଇଲେ କୁଆଡେ?
ଏଠି ଦି ଜଣ ଯାକ ଲୁଚିଲେ ଧରା ପଡିଯିବ, ତମେ ସାରି ଯାଉନ।
ନା, ମୁଁ ଏଠି ଠିଆ ହେବି।
ଆରେ କଣ କହିଲି, ସାଡେ ଯାଅ, ଧରା ପଡିଯିବ ପରା।
ନା, ମୁଁ ତମେ ବୁଝୁନ, ମୁଁ ଏଇଠି ଠିଆ ହେବି।
କଣ କହିଲି ତମକୁ, ଆପଣ ସେପଟକୁ ଯାଆନ୍ତୁ, ସେପଟେ ଲୁଚନ୍ତୁ, ଦି ଜଣ ଯାକ ଧରା ପଡିଯିବା।
ଏଇ ଶୁଣ, ତମ ସାଙ୍ଗ ଠାରୁ ନା ତମେ ବହୁତ ସୁନ୍ଦର।
ପାଟି କରନି। ଓହୋ, କାଇଁ ପାଟି କରୁଛ କହିଲ, ଧରା ପଡିଯିବା ପରା।
ଶୁଣୁନା।
କଣ କହୁଛ?
ବାବୁଙ୍କ ଘରେ କୁଣିଆ ବହୁତ, ଆଉ ଆଜି ରାତିରେ ମୋରି କ୍ୱାର୍ଟରକୁ ପଳେଇ ଆସିବ, ସେଇଠି ଶୋଇବା।
ନା, ଗଲ, ପାଟି କରନି ଏଠୁ।
ତମେ ଏମିତି କାହିଁ କହୁଛ ବା? ମୁଁ ସବୁ ସେବା କରିଦେବି।
ନା, ମୋର ସେବା ଦରକାର ନାହିଁ, ତମେ ଗଲ ନା, ହାତ ଗାଡ ସାଡ ମାରୁଛ।
କଣ ମ, ତମେ ପା ନିଜ ଲୋକ।
ଏଇ, କଣ ଚାଲିଛି ଏଠି?
ତମେ କଣ ଆଗରୁ ଏମିତି ମୋଟା ଥିଲ?
ପାଟି କରନି।
ମତେ ମୋଟା ଲୋକ ଭାରି ଭଲ ଲାଗନ୍ତି।
I don't like it.
କଣ?
ତମକୁ ଖୋଜୁଥିଲି।
କାହିଁକି?
ବୁଝିପାରୁନ କାହିଁକି?
ମୋ କଥା ଟିକେ ଶୁଣ।
କେଡେ ବାଜେ ଲୋକ କହିଲ, ତମକୁ କହିଲି ସେପଟକୁ ଯାଅ, ଏଇନା ଧରା ପଡିଯିବ, କଣ କରିବା କହିଲ? ତମେ ଚୋର ହବ ନହେଲେ ମୁଁ ଚୋର ହେବି। କହିଲି ବାରମ୍ବାର, ତମେ ସେପଟକୁ ଗଲ।
1 2।
ହେଇଗଲା।
କାହାକୁ କେତେ କୁଆଡେ ଖୋଜିବ, ଦିଟା ମିଳିଗଲେ। ପାଗାଟା ନ ମିଳିଲା ପର୍ଯ୍ୟନ୍ତ ମୁଣ୍ଡ ଟେନସନ। ଏପର୍ଯ୍ୟନ୍ତ ମାନିନୀଟା ବି ମିଳୁନାହିଁ। ପାଗାଟା ଉପରେ ମୋର ଭରସା ନାହିଁ ନା। ହଉ, ଖୋଜିବା ଆଉ ଟିକେ ବସି ପଡେ, ହାଲିଆ ଲାଗିଲାଣି ପ୍ରବଳ।
ଶୁଣୁନ, ଫୋନ ଆସିଛି, ଭାସ୍କର ଭାଇନା ଚାଲିଗଲେ। ନିଅ, ଆଉ ଉଠୁନ।
3 4।
ଏଇ ଟାଇମରେ ଆଣିକି ଫୋନଟା ଦବାର ଥିଲା। ଭାସ୍କର ଭାଇନା ଚାଲିଗଲେ, ଭାସ୍କର ଭାଇନା ଚାଲିଗଲେ। ଆରେ ଭାସ୍କର ଭାଇନା ତ କେବେଠୁ ଚାଲି ଯାଇଥିଲେ।
ଆରେ ସେ ଭାସ୍କର ଭାଇନା ନୁହଁ, ଭାସ୍କର ସ୍ୱାଇଁ। ସେ ସୁରାଟ ଯାଉଛନ୍ତି ତ ପଚାରୁଥିଲେ ତମେ ଯିବ କି?
ଛଞ୍ଚା ଚଲେଇବାକୁ।
ହ୍ୟାଲୋ।
ହଁ।
ଏ ବୋଦା, କୋଉଠି କିରେ?
ଭାଇ, ମତେ ଖୋଜୁନ ଖୋଜୁନ।
ଶୁଣୁ, ମୁଁ ତତେ କେତେ ଖୋଜିବି କହିଲେ ତତେ ପାଇବିନି। ଶୁଣୁ, ଆମେ ଭାଇ ଭାଇ, ତୁ ଯଦି ମୁଁ ଆଗକୁ ପଳେଇ ଆସନ୍ତୁ, ଆମେ ଜିତିଯିବା। ସୁନାଟା ଯୋଉ ଆସିବ, ତୋର ଅଧାକୁ ମୋର ଅଧା, ତା ବାଦ ତୋତେ ଗୋଟେ 90 ଦେବି।
ଓକେ ଭାଇ, ଟିକେ ଉପରକୁ ଦେଖୁନ।
ଉପରକୁ କୋଉ, ଡାହାଣ ପଟୁ ନା ବାଁ ପଟୁ?
ଡାହାଣ ପଟୁ, ଡାହାଣ ପଟୁ।
ତୁ ଏଇଠି ବସିଛୁ? ବେକାର, ଆସୁନା। କୁଆଡେ ଗଲା ଏଇ ପାଗାଟା କେଜାଣି? କଣ ହେଲା କିରେ?
ବୁଟୁ ନାହିଁ।
ହଁ।
ତମ ପାଇଁ ଆଉ କିଛି ନାହିଁ।
ନାହିଁ ମାନେ?
ଆରେ ଭାଇ, ସେ ସବୁ ଭୋଜି ଭୋଜି ରାନ୍ଧି ଖାଇବି ଖଲି ଫୋପାଡ଼ି ସାଇଲେ।
ଖଲି ଫୋପାଡ଼ି ସାରିଲେଣି? ଗାଁରେ ଆଜି କାହାର ଭୋଜି ଫୋଜି ହଉଥିଲା କି?
ଆରେ ଭାଇ, ଭୋଜି ନୁହଁ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ତୁ ବୁଝେଇ କହିଲେ ବୁଝିବି ନା ଆଉ।
ଆରେ ଭାଇ, ସିଏ ତା ସାଙ୍ଗ ନୁହଁ।
କିଏ କାହା ସାଙ୍ଗ ନୁହଁ?
ଆରେ ଯୋଉ ସିଏ ଯୋଉ ରହ, ମୁଁ ଭାବେ, ରହ, 5 ମିନିଟ୍ ଟାଇମ୍ ଦିଅ ଟିକେ। ଓହୋ, ରହ, ମତେ ଭାବେ।
କହୁନୁ କିଏ?
ଆରେ ଭାଇ, ଟିକେ 5 ଟାଇମ୍ ଦେଇ, ଟେନସନ ମୁଁ ହିଁ ମନେ ପଡୁନି।
ଆରେ ତୁ କହୁନୁ, ମତେ ବେଶୀ ଟେନସନ କରୁଛୁ ତୁ।
ଆରେ ଭାଇ ରୁହ, ଏ ଭାଇ ପାଗା।
ହଁ, ପାଗା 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 କୋଉଠି ଲୁଚୁଛି ପାଗା କହୁନୁ।
ଭାଇ ରୁହ, ଆଉ ଟିକେ ରୁହ,
ଆରେ ମନଟା ଗୋଟେ କିଏ ପିଲା।
ଏ ଭାଇ, ମାନିନୀ।
ହଁ, ମାନିନୀ ମାନିନୀ, କଣ ହେଇଛି ମାନିନୀ?
ଏ ଭାଇ।
ହଁ, ମିଛ କହୁଛୁ।
ଏ ଭାଇ, ମୋ ମୁଣ୍ଡ ଧୋଉଛି, ତମ ମୁଣ୍ଡ ଧୋଉଛି।
ସତରେ? କୋଉଠି
ଏ ଭାଇ, ସେଇଠି।
କିରେ, କାହିଁକି କୋଉଠି ରେ ବୋଧା, କୋଉଠି କିରେ ସେମାନେ? ଏଇ କୋଉଠି କିରେ?
କଳ୍ପତରୁ ଆଜିର କଣ କାର୍ଯ୍ୟକ୍ରମ ରଖିଛ?
ବାବୁ, ଇଏ ନାଚ ଆଉ ଗୀତ ଅଛି ଆଉ।
ନାଚ ଆଉ ଗୀତ ମାନେ କୋଉଟା ଆଗ ରଖିଛ ସେଥିରୁ?
ମୁଁ ଭାବୁଛି ଆଜ୍ଞା ନାଚଟା କରିଦେଲେ ଭଲ ହୁଅନ୍ତା।
ନା ନା ନା, ନାଚଟା ପ୍ରଥମେ ଆରମ୍ଭ କଲେ ଅଡ଼ିଏନ୍ସ ସବୁ ବୋର୍ ହେଇଯିବେ। ଏବେ ଗୀତଟା ପ୍ରଥମେ ଆରମ୍ଭ ହଉ। ଆଚ୍ଛା, ଗୀତଟା କିଏ ଷ୍ଟାର୍ଟ କରିବା ଆଗ?
ଇଏ ମୁଁ ଭାବୁଥିଲି ଆଉ ଘରର ବଡ ପୁଅ ବୋହୂ ଅଛନ୍ତି, ତାଙ୍କରି ପାଖରୁ ଆରମ୍ଭ କରିଦବା ଆଉ।
ତାହେଲେ
ପ୍ରଥମେ ଆରମ୍ଭ କର।
कहो न कहो ये आंखें बोलती है, ओ सनम ओ सनम ओ मेरे सनम, मोहब्बत के सफर में ये सहारा है, अनदेखी रास्तों का तू किनारा है। तमन्ना हैप्पी हैप्पी मस्तन उले उलैया अनैया बिंदा उले उले ले उले तू।
ବସ୍, ତମ ଦେଇ କିଛି ହବନି। ବୁଲି ଆସିଲେ ଏଟା ଗୀତ ବୋଲି କି ଗୀତ ବୋଲୁଛ ତୁମେ? ବନ୍ଦ କର ସେ ଗୀତ, ବସ୍।
हम पे ये किसने हरा रंग डाला, हो हम पे ये किसने हरा रंग डाला, खुशी ने हमारी हमें मार डाला, अल्लाह मार डाला।
ଲା ଲା, ଆସିଲା। କୁଆଡେ ଆସିଲ ତମେ? ଗୀତ ବୁଲି ଆସୁଛ? କୋକିଳ କଣ୍ଠି। ବସ, ତମ ଦେଇ କିଛି ହବନି, ବସ।
ବାବା, ତମେ ଆରମ୍ଭ କର।
ଛୋଟ ପିଲା ଭାବି ମୋର ଉଡେଇବନି ମଜା, ଓଳିଆରୁ ପଡି ଗଜା, ମୋ ଓଳିଆରୁ ପଡି ଗଜା। ଡିଜେ ରବି, ଏଇ ଓ ୟେସ୍ ୟେସ୍ ୟେସ୍।
ତମେ ବି ବୁଝିଲ, ତମ ଦେଇ କିଛି ହବନି। ଆସିଲ କଣ ନା ଡିଜେ ରିଜେ କଲ ବସିକି। ବସ।
ବାବା, ବୋଦା, ତମ ପାଳି।
ମୁଁ ଆଜ୍ଞା ଗୀତକୁ ଛାଡ଼ିଦେଲେ ଆଉ ସବୁ କରିଦେବି।
ବୋଦା, ଆ ଗୀତ ତ କରିପାରିବନି, ଆସିଛ କୁଆଡେ? ଗୀତ ବୋଲି ପାରିବନି ଯଦି କଣ କରିବ? ଠିକ ଅଛି, ବସ। ଗୀତ ତ ହବନି କରିକି ପଳେଇ ଆସିଲ ଏଠି। ମୁଁ ଋତୁ ରାଜା ବସନ୍ତ, ମୁଁ ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ଲୋ ଗୋଟେ କାହାଣୀ। ମୁଁ ଋତୁ ରାଜା ବସନ୍ତ, ମୁଁ ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ। ହଉ ଋତୁରାଜ ବସନ୍ତ, ତମ ରୋମାଣ୍ଟିକ କାହାଣୀ ଏଠି ଦରକାର ନାହିଁ। ତମକୁ ଆଉ କିଛି ଗୀତ ମିଳିଲାନି ନାଇଁ? ବସ। ପ୍ରେମ କହିଲେ କଣ ନା ଋତୁରାଜା।
ହଁ।
ରେ, ଏଟା ଦିନ 3ଟା ବେଳକୁ ମନେ ପଡୁଛି ମୁଣ୍ଡିଆ ମାରିବାକୁ। ଅତି ଛୋପରା ହଉନି ଏଟା?
ଦେଖେଇ ହଉଛି ଖାଲି।
ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ।
ଏଇ ଏହାର ଦେଖେ, ଗୀତ ଟୋଟାଲି ମନେ ନାହିଁ। କିନ୍ତୁ କଣ ଗୋଟେ ପ୍ଲାନ୍ ପକେଇବ ଦେଖ, ଯଦି ପ୍ଲାନ୍ ନ ପକେଇଲା ମତେ କହିବୁ।
ଜଗନ୍ନାଥଙ୍କ ଗୀତ ଯେ ମୁଁ ଟିକେ ମାନେ ଭାବକୁ ପଳଉଛି, ଗାଇପାରୁନି। ଆଖି ଭିତରେ ଛଳଛଳ ଭାବନା। ଜଗନ୍ନାଥଙ୍କ ଗୀତ ମାନେ ମୁଁ କାନ୍ଦି ମୋର ଗାଇପାରିବି, ମତେ ଇମୋସନାଲ ଲାଗିଲାଣି। ଆଉ କୋଉଦିନ।
ବାহ, ବଢିଆ ବୋଲିଲ। ଯାଅ, ଦେଖିଲ ପିଲେ, ବାହାରୁ ଆସିକି ସେ ଭଜନ ବୋଲୁଛି। ବିଦେଶରୁ ପଢିକି ଆସିଛି, ଆମ ଜଗନ୍ନାଥଙ୍କର ଭଜନ ବୋଲୁଛି। ତମ ଦ୍ୱାରା କାହା ଦ୍ୱାରା ଏଟା ହେଇପାରିଲାନି ନାଇଁ? ତମେ କେହି ଭଜନ ଗୋଟେ ବୋଲି ପାରିଲ, ବୁଝିଲ? ଏଇ ଗୀତ କମ୍ପିଟିସନରେ ବି ପାଗା ଜିତିଲା।
ତାଳି ତାଳି।
ପରବର୍ତ୍ତୀ କାର୍ଯ୍ୟକ୍ରମ
ମ୍ୟୁଜିକ ଷ୍ଟାର।
ଦିନ ବେଳେ ତୁ ସୂର୍ଯ୍ୟମୁଖୀ, ରାତି ହେଲେ ତୋଫାନ ଚାନ୍ଦିନୀ। ଟିକେ ଶସ୍ତାରେ ଦେଇ ଯା ଦିଲ, ଆଲୋ ମୋରା ସରଙ୍ଗିନୀ।
ଯେତେ ଥର ତୁ କହିଲେ ବି ଧରା ଦେବେନି ତୋ ହାତରେ। ପ୍ରେମ ଯେମିତି ପରିମିତି ସବୁ ଅକାମି ମୋ ପାଖରେ।
ତୁ ହେଇଛୁ ନଖରାବାଲି, ମୋ ଭିତରୁ ଗଲିଣି ଜଳି।
କାଇଁ ଜହ୍ନକୁ ମାରୁଛୁ ଟେକା, ତତେ ଚାହିଁବିନି ଥରେ ବୋଲି।
ଶୀତେଇ ଉଠେ ଦେହ ମୋ, କାଇଁ ହଉଛୁ ବେଇମାନି? କନଫ୍ୟୁଜ ଆଜି ମୁଁ, କନଫ୍ୟୁଜ ଆଜି ମୁଁ, ନା ତୁ ମାନିନୀ ନା ତୁ ହେମା ମାଲିନୀ। କନଫ୍ୟୁଜ ଆଜି ମୁଁ, ନା ତୁ ମାନିନୀ ନା ତୁ ହେମା ମାଲିନୀ। ଧୀରେ ଧୀରେ ମୋ ମନ ତଳେ ଦିଆସିଲି ଗାରେ, ହୁତୁ ହୁତୁ ଆମ ପ୍ରେମ ବହି କାଇଁ ଦଉ ଜଳେ।
କାଇଁ କରୁଛୁ ଏତେ ତୁ ଜିଦି, ତୋର ଡିମାଣ୍ଡ ଜମା ସରୁନି।
ହଉନି ଆଉ ସମ୍ଭାଳି ତୋର ମହଙ୍ଗା ଦୁଷ୍ଟାମି। କନଫ୍ୟୁଜ ଆଜି ମୁଁ, କନଫ୍ୟୁଜ ଆଜି ମୁଁ, ନା ତୁ ମାନିନୀ ନା ତୁ ହେମା ମାଲିନୀ। କନଫ୍ୟୁଜ ଆଜି ମୁଁ, ନା ତୁ ମାନିନୀ ନା ତୁ ହେମା ମାଲିନୀ।
କଳ୍ପତରୁ ବୁଟୁନାଟା ନାଚିଲା, ତାକୁ ଦାବି ଦେଲା।
ଏଇ ଯୋଉଗୁଡ଼ା ନାହାନ୍ତି ତାଙ୍କ ଭିତରେ ସବୁଠାରୁ ଭଲ ନାଚିଲା ସେଇ।
ଦୀର୍ଘ ସମୟର ଆଲୋଚନା ପରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆଜିର ଏ ନୃତ୍ୟ ପ୍ରତିଯୋଗିତାରେ ସମସ୍ତେ ଭଲ ନୃତ୍ୟ କରିଛନ୍ତି, କିନ୍ତୁ ତା ମଧ୍ୟରୁ ବୁଟୁନା ସବୁଠୁ ବେଷ୍ଟ, ଭଲ, ଅତି ସୁନ୍ଦର, ଖରାପ ନାଚ ନାଚିଛନ୍ତି। ଆଜିର ନୃତ୍ୟ ପ୍ରତିଯୋଗିତାରେ ସବୁଠୁ ଭଲ ନାଚ ନାଚିଛି ପାଗା, ତେଣୁ ସେ ହେଉଛି ଆଜିର ବିଜେତା।
ତାଳି କଣ ମାରୁଛୁ କିରେ?
ଆଉ ବାକି ତମେ ସମସ୍ତେ ହାରିଲ ବୁଟୁନା ସମେତ। ଆଚ୍ଛା କଳ୍ପତରୁ, କାଲି ସନ୍ଧ୍ୟାରେ ଯୋଉ କାର୍ଯ୍ୟକ୍ରମ ଅଛି ସେ ବିଷୟରେ ସମସ୍ତଙ୍କୁ ଟିକେ ବୁଝେଇ ଦିଅ।
ଇଏ କାଲି ସନ୍ଧ୍ୟାର କାର୍ଯ୍ୟକ୍ରମ ଅଭିନୟ ଅଛି। ଯାହା ତ ହବା କଥା ହେଇଗଲାଣି, ନାଚ ଗୀତ ଖେଳ କୁଦ ଯାହା ହବା କଥା ହେଇଗଲାଣି, କିନ୍ତୁ ଅଭିନୟ କ୍ଷେତ୍ରରେ ଯିଏ ସର୍ବପ୍ରଥମ ହବ ସିଏ ହଉଛି ସବୁଠାରୁ ବେଷ୍ଟ, ଆଉ ସିଏ ହିଁ ବିଜେତା ଘୋଷଣା କରାଯିବ।
ସ୍ୱର୍ଣ୍ଣ ପୁରସ୍କାର ଦିଆଯିବ, ସେ କଥା କହିଦିଅ।
ହଉ, ଯିଏ କାଲି ପ୍ରଥମ ହବ ତାଙ୍କୁ ସ୍ୱର୍ଣ୍ଣ ଉପହାର ଦେବେ। ହଉ ଯିବା ହଁ, ଆସନ୍ତୁ, ଚାଲନ୍ତୁ।
ଯିବା।
କାଲି ଦେଖା ହବା ମଇଦାନରେ। ଆଉ କାହିଁ ତୁ ଛୋପରା ଆଙ୍ଗୁଳିଆ ହଉଛୁ କିରେ? ଏଇଟା ଗୋଟେ ବେଶୀ ହଉଛି।
ଏ ବୁଟୁନାଇ।
ହଁ।
ଏବେ କଣ କରିବା କହିଲ?
ହଁ।
ତମେ କଣ ଏ ଜନ୍ମରେ ଜିତିବନି? ସବୁଥିରେ ଖାଲି ପାଗା ଜିତିଲା।
ତୁ କଣ ଭାବୁଛୁ, ଏ ବୁଟୁନା ପାଖରେ ବୁଦ୍ଧି ନାହିଁ ନା କଣ?
ଏ ଭାଇ କଣ, ମତେ କୁହ, ମତେ କୁହ।
ଚୌଧରୀ ଘରେ ଏମିତି କିଛି ଗୋଟେ ଦାମିକିଆ ଜିନିଷ ଥିବ, ତାକୁ ମୁଁ ଆଜି ରାତିରେ ଆଣିକି ପାଗା ବ୍ୟାଗ ଭିତରେ ରଖିଦେବି।
ହଁ। ହଁ।
ହେଲା, ପାଗା ବ୍ୟାଗ ଭିତରେ ରଖିଦେଲା ପରେ କାଲି ଯେତେବେଳେ ଧରା ପଡିବ କଣ ହବ?
ହଁ। ହଁ। ଚୋର।
ଚୋର ହେଲା ପରେ କଣ, ଖେଳରୁ ଆଉଟ। ମାନିନୀ ବି ତାକୁ ଘୃଣା କରିବ। ତାପରେ ମାନିନୀ ତ ଟୋଟାଲ କାର
ତମର ଭାଇ ଆଉ କାର? ଏ ଭାଇ କି ଆଇଡିଆ ଭାଇ, ଓହୋ।
ଆଉ ମୋ ନାଁ କଣ କହିଲୁ?
ତମ ନା ଯୋଉ ଇଏ ଖୁସିରେ ବି ଭୁଲି ଯାଉଛି ମନ ମନ ନାଁଟା।
କଣ ତୁ ଦୁଃଖରେ ଭୁଲି ଯାଉଛୁ, ଖୁସିରେ ଭୁଲି ଯାଉଛୁ?
ଏ ର ର ର।
ମୋ ନାଁ ବୁଟୁନା ଭାଇ, ବୁଟୁନା ଭାଇ।
ହଁ, ବୁଟୁନା ଭାଇ, ଭାଇ ତମ ପାଦ ଧୂଳି ଟିକେ ଦିଅ।
ହଁ, ବୋଦା।
କି ପିଲା କହିଲୁ ତୁ? ଆରେ ବୁଟୁନା, ତୁ ଲାଷ୍ଟକୁ ଚୋରି, କଣ ତୋତେ କହିବି, ଏଇ ସୁନା ଗହଣା ଏଇ ସବୁ।
ବଦମାସ, ମୋରି ଘରେ ରହିବୁ, ଏଇଠି ଖାଇବୁ, ଆମରି ଘର ଲୋକଙ୍କ ସାଥିରେ ଚଳିବୁ, ଶେଷରେ ମୋରି ଘରୁ ସୁନା ଚୋରି କରିବୁ।
ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ଏ ଥରଟା ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ଭୁଲ ହେଇଯାଇଛି ଆଜ୍ଞା।
ମୁଁ ଠିକ ଭାବରେ ଜାଣିଛି ତମମାନଙ୍କ ଭଳିଆ ଚୋରଠୁ କେମିତି କଥା ଆଦାୟ କରାହବ। କଳ୍ପତରୁ ବାବୁ, ଡାକ ପୋଲିସକୁ, ଡାକ ପୋଲିସ ଷ୍ଟେସନ ଫୋନ କର।
ନାଇଁ ଆଜ୍ଞା, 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 ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମତେ ଥରଟା କ୍ଷମା କରିଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି ଆଜ୍ଞା, ମତେ ଥରଟା କ୍ଷମା କରିଦିଅନ୍ତୁ ଆଜ୍ଞା। ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା। ଆଜ୍ଞା, ମୁଁ ପାଗାକୁ ଫସେଇବା ପାଇଁ କରିଥିଲି ଆଜ୍ଞା, ମତେ ଥରଟା କ୍ଷମା କରିଦିଅନ୍ତୁ ଆଜ୍ଞା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ ଥରଟା କ୍ଷମା କରିଦିଅନ୍ତୁ ଆଜ୍ଞା। ଆଜ୍ଞା, ଆପଣ ଗୋଡ ତଳେ ପଡୁଛି, ମତେ ଥରଟା ଆଜ୍ଞା, ଥରଟା ଆଜ୍ଞା, ଆଜ୍ଞା, ଥରଟା ଆଜ୍ଞା, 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 ଗୋଟେ ଭୁଲ ହେଇଗଲା ଆଜ୍ଞା।
ନୋ, ନୋ, ନୋ,
ବ୍ରଦର, ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି ବ୍ରଦର। ମୁଁ ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ, ମୁଁ ସାଇକୋଲୋଜି ବି ଜାଣିଛି, ମୁଁ ଷ୍ଟଡି କରିପାରୁଛି ତା ଆଖିରୁ ସେ ପ୍ରକୃତରେ କିନ୍ତୁ ମୋତେ ସେ ଫସେଇବା ପାଇଁ ଇଏ କରିଥିଲା, ସେ ଚୋରି ଉଦ୍ଦେଶ୍ୟରେ ଏସବୁ କରିନଥିଲା। କୋଉଥିରେ ତ ଖେଳରେ ଜିତି ପାରିଲାନି, ନାଚ ଗୀତ ସବୁଥିରେ ହାରିଲା।
ଗୋଟେ ରାଗ ଲାଗିଛି, ଆଉ ସେଥିପାଇଁ ମତେ ଗୋଟେ ଫସିବା ପାଇଁ ମତେ ଉଦ୍ୟମ କରିଛି ବୁଟୁନା, ଏଇଆ ତ?
ଆଜ୍ଞା, ସତ କଥା, ମୁଁ ପାଗାକୁ ଫସେଇବା ପାଇଁ କରିଥିଲି ଆଜ୍ଞା।
ହଁ, ଦେଖିଲେ ତ ବ୍ରଦର, ସେ ଛାଡ଼ନ୍ତୁ। ଆପଣ କାହିଁକି କହିଲେ ତାକୁ ଏଇନା କାଢ଼ିଦେବେ, ପୋଲିସ କେସ୍ କରିବେ, ଗାଁଟା ସାରା ଲୋକ ଜାଣିଛନ୍ତି ଆପଣ କଞ୍ଜୁସ, ଚୋଠା, ଏମିତି ସବୁ ଗାଁ ଲୋକ କୁହନ୍ତି। ତ ସେମାନେ ଭାବିବେ ଯେ କାଳେ ଗିଫ୍ଟ ଦେବାକୁ ପଡ଼ିବ ବୋଲି, ପ୍ରାଇଜ୍ ଦେବାକୁ ପଡ଼ିବ ବୋଲି ଚୌଧରୀ ଏମିତି ଗୋଟେ ଷଡ଼ଯନ୍ତ୍ର ରଚନା କରିକି ବୁଟୁନାଟାକୁ ଖେଳିଲୁ ବାହାର କରିଦେଲା।
ଆଜ୍ଞା, ମତେ ଥରଟେ
ତମେ ଠିଆ ହେଲା ପରେ
ଆଉ ଯା, ଏଇଥର କ୍ଷମା କରିଦେଲି ତତେ, ଆଗକୁ ଯେମିତି ଚୌଧରୀ ବଙ୍ଗଳା ଚାରି ପାଖରେ ମୁଁ ତତେ ନ ଦେଖେ।
ଆଜ୍ଞା।
ଇଏ କଳ୍ପତରୁ ଇଏ ଖାଲି ବ୍ରଦର ଖାଲି କୁଲ ଲୋକ ବୋଲି ଖାଲି ଗୋଟେ ଜାବଡାଟେ ମାରିକି ଛାଡ଼ିଦେଲେ। ମୋ ଡାଡି ହେଇଥାନ୍ତେ ପୁରା ଫାୟାରିଂ କରିଦେଇଥାନ୍ତେ, ଜାଣିନ ସେ ଯୋଉ ଭଳିଆ ରାଗି ଲୋକ।
ଆଉ ତମମାନେ କଣ ପାଇଁ ଏଠି ଛିଡା ହେଲ? ଯାଅ, ଚାଲ।
ଆସୁଛି ବ୍ରଦର, ଗୁଡ୍ ନାଇଟ୍।
କଳ୍ପତରୁ ଏ ସୁନାକୁ ନେଇକି ଏମିତି ଜାଗାରେ ଲୁଚେଇବ ଯୋଉଠିକି କେବଳ ତମେ ଜାଣିଥିବ ଆଉ ମୁଁ ଜାଣିଥିବି, ଆଉ ତୃତୀୟ ଲୋକ କେହି ଜାଣିବେନି।
ବାବୁ। ବାବୁ।
ଠିକ?
ବାବୁ।
ନେଇକି ଠିକ ଜାଗାରେ ରଖ।
ସେଥିରେ କାଇଁ ହାତ ମାରୁଛୁ? ସେଟା ତୋ ପାଇଁ ନୁହଁ, ସେଟା ପାଗା ପାଇଁ।
ଆଉ କାହା ପାଇଁ? ପାଗାକୁ ତମ ସହିତ ବସିକି ପିଇବ?
ସେ ପିଇବ। ଶୁଣୁ, ଆଉ ଟିକେ ପରେ ଅଭିନୟ ଅଛି।
ହଁ।
ପାଗାକୁ ଯଦି ଆମେ ମାଲ ପିଇକି ଟାଲ କରିଦବା, ନିଶା ହେଇଯିବ, ଆଉ ଅଭିନୟ କରିପାରିବ କି?
ହଁ ତ।
ଅଭିନୟ ନ କରିପାରିଲେ କଣ ହବ? ମୁଁ ଅଭିନୟ କରିକି ଜିତିଯିବି। ଏମିତିରେ ତ ଗାଁ ଯାତ୍ରାରେ ମୁଁ ଭିଲିଆନ ଅଭିନୟଟା କରେ ନା।
ହଁ।
ତ ତୁ ଗୋଟେ କାମ କର, ଯା ପାଗାକୁ ଯିବୁ ଡାକିବୁ, ପାଗାକୁ କହିବୁ ବୁଟୁ ନାଇକ କହିଛନ୍ତି ଘର ପଛପଟକୁ ଆସ।
ସିଏ ଯଦି ନ ଆସିବ?
ଯାଉଛି, ଆଗ ଯାଇକି ଡାକେ, ଯା।
ଯାଉଛି।
କୋଉ କାମକୁ ନୁହଁ ନା ତ କଣ।
ବୁଟୁ ନାହିଁ, ମୁଁ ବି ଟିକେ ରଖିଛି।
ବସ ପାଗା, ବସ ବସ ବସ।
ଗୋଟେ ଚାଲିଥିଲା ବୋଧେ ପାର୍ଟି ଫାଟି ପ୍ରୋଗ୍ରାମ ଟିକେ।
ନା ନା, ଏ ସବୁ ଆୟୋଜନ କେବଳ ତମ ପାଇଁ।
ନା ନା, ମୁଁ ତ ଏସବୁ ମୋର ଚଳିବନି, କାରଣ ଇଏ ଆକ୍ଚୁଆଲି ମୁଁ ପିଏନି, ମୁଁ ପିଇଲେ ମତେ ନିଶା ହେଇଯାଏ, ମୁଁ ପିଏନି।
ଦେଖନ୍ତୁ ପାଗାକୁ, ଯାହା ହେଇଛି ସବୁ ପୁରୁଣା କଥାକୁ ଭୁଲି ଯାଆନ୍ତୁ।
ଆଜ୍ଞା।
କଣ ଗୋଟେ ରାଗ ରୁଷାରେ ଆପଣଙ୍କୁ ଗୋଟେ ସେଦିନ ଫସେଇବା ପାଇଁ କରିଦେଲି, ଯାହା ହଉ ଆପଣ ସେଦିନ ମୋତେ ବଞ୍ଚେଇଲେ, ସେଥିପାଇଁ ଆଜି ଟିକେ ପ୍ରୋଗ୍ରାମ ଟିକେ କରିବି ମୋ ତରଫରୁ, ଆପଣଙ୍କ ପାଇଁ ଟିକେ ଆରେଞ୍ଜମେଣ୍ଟ କରିଛି।
ବୁଟୁନାକୁ ଦେଖନ୍ତୁ, ସେସବୁ କଥା ମୋର ମନରେ ନାହିଁ, ମୁଁ ଭୁଲି ଯାଇଛି। ତାକୁ ଦୟାକରି ମନରୁ କାଢନ୍ତୁ। ଦେଖ, ସାଙ୍ଗ ଦୋସ୍ତିରେ ଜୀବନ ଚାଲିବା ଦରକାର, ବୁଝିଲେ କି? ଛାଡ଼ନ୍ତୁ, ମୁଁ ଭୁଲି ଯାଇଛି ଆଜ୍ଞା।
ନାଇଁ ନାଇଁ, ଆପଣ ଭୁଲି ଯାଉଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ପୁଣି କେମିତି ଜାଣିବି ଆପଣ ଭୁଲି ଯାଇଛନ୍ତି ବୋଲି? ଆପଣ ଯଦି ମୋ ସହିତ ଗୋଟେ ଛୋଟ ପେଗଟେ ନେବେ ତାହେଲେ ମୁଁ ଜାଣିବି ନା ଆପଣ ଭୁଲି ଯାଇଛନ୍ତି ବୋଲି, ନା କଣ କହୁଛି ବୋଦା?
ହଁ, ଠିକ ଅଛି, ଠିକ ଅଛି। ହେଲା ଯଦି ଗୋଟେ ନା ନା, ମୁଁ ଆକ୍ଚୁଆଲି ଡ୍ରିଙ୍କ କରେନି।
I like it.
ଆଚ୍ଛା
ମୁଁ ଯଦି ଗୋଟେ ସାଙ୍ଗ ଦୋସ୍ତି ପାଇଁ କହିବେ, ମୁଁ ଜୀବନ ଦେଇଦେବି। ମୁଁ ସେଇଟା ମୋ ହୃଦୟ ଟିକେ ଅଲଗା।
ଆଚ୍ଛା, ଇଏ ଆପଣଙ୍କ ସାଙ୍ଗ ବୋଧେ?
ମାଇ ବେଷ୍ଟ ଫ୍ରେଣ୍ଡ ସଂକୁ।
ପେଟଟା ଟିକେ ବଡ। ଶଙ୍କୁ ପେଟଟା।
ହଁ, ଇଏ ତମ ବେଷ୍ଟ ଫ୍ରେଣ୍ଡ ବୋଦା।
ହଁ, ବୋଦା।
ହାଏ ବୋଦା ଆଣ୍ଡ ସଂକୁ। Okay, right back.
ready, ନିଅନ୍ତୁ ପାଗାକୁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଓକେ, ଚିୟର୍ସ ଚିୟର୍ସ।
ପାଗାକୁ ଚିୟର୍ସ। ଉଠଉନାହାନ୍ତି?
ଆପଣ ଉଠନ୍ତୁ।
ଆରେ ଆପଣ ଉଠାନ୍ତୁ ନା, ମୁଁ ପୁଣି କେମିତି ଜାଣିବି ନହେଲେ।
ନା ନା, ପ୍ଲିଜ। ନା ନା ନା, ଫ୍ରେଣ୍ଡ ମାନେ friend. I like it, I like it.
ଆଚ୍ଛା ଆଚ୍ଛା, ଠିକ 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 ଅଛି, ଚିୟର୍ସ।
ଉଠନ୍ତୁ, ଉଠନ୍ତୁ। ହଁ, ଚିୟର୍ସ, ଉଠନ୍ତୁ। ହଁ, ମୋର ଗୋଟେ ଡାଇରେକ୍ଟ ପୁରା ହାର୍ଡ ହାର୍ଡ ହାର୍ଡ।
ପାଗାକୁ ହାର୍ଡ ହେଇଗଲା କି? ନା ନା, କିଛି ନାହିଁ, ଆଉ ଗୋଟିଏ ପେକ୍ ଢାଳୁଛି, ମାରନ୍ତୁ, ବଢିଆ ଲାଗିବ।
କହିଲେ ଗୋଟେ ପ୍ୟାକ୍ କହିଲେ, ମୁଁ ଗୋଟେ ପ୍ୟାକ୍ ପିଇଲି, ପୁଣି ଫ୍ରେଣ୍ଡସିପ ତ ରହିଲା, ପୁଣି ଆଉ ଗୋଟେ ପ୍ୟାକ୍।
ନା ନା, ଦେଖନ୍ତୁ, ଆପଣ ଗୋଟେ ସହରରୁ ଆମ ଗାଁକୁ ଆସିଛନ୍ତି, ଯାହାହେଲେ ଆପଣ ଆମର ଅତିଥି ନା ନାହିଁ? ଗୋଟେ ପେଗରେ ଯିବେ ଆମ ମନଟା କଷ୍ଟ ହବନି? ଆଉ ଗୋଟିଏ ପେଗ ଆପଣ ନେବେ, ଆମେ ସିନା ଗାଁ ଲୋକ।
ମୁଁ ମେନ୍ କଥା ହଉଛି କଣ କି, ମୁଁ ପିଏନି, ପିଇଲେ ମତେ ନିଶା ହେଇଯାଏ, ପ୍ରୋବ୍ଲେମ ସେଇଟା।
ନା ନା, ଆଜି କିଛି ହବ ନା, ଗୋଟେ।
ପୁଣି ଅଭିନୟଟା ଅଛି ନା।
ହଁ, ଅଭିନୟ କଥାଟି ଏତେବେଳେ କହିଲେ, ଯେତେ ଅଧିକା ନେବେ ଅଭିନୟଟା ସେତେ ଫୁଟିକି ବାହାରିବ।
ରିଏଲି?
ରିଏଲି।
ଓକେ, ବନାନ୍ତୁ।
ଆମ ଗାଁରେ ଯାତ୍ରା ହୁଏ, ମୁଁ ପୁରା 90 90 ଏ ବୋଦା ବା ନେଇକି ଆସିକି ଦବ ମତେ, ଷ୍ଟେଜ ପଛପଟୁ ପଳେଇବି, କାପକିନା ମାରି ଭିଲିଆନ ପୁରା ଦଇତାରି ପଣ୍ଡା ଆମ ଗାଁର।
ହଁ,
ବାଗା ବାବୁ, ଆପଣଙ୍କର ଟିକେ ହାର୍ଡ ହେଇଯାଉଛି କହୁଛନ୍ତି, ଆପଣ ଟିକେ ସଫ୍ଟ।
ନା ନା, ମୋର ଟିକେ ହାର୍ଡ ହେଇଯାଉଛି ନା? ହଁ, ଟିକେ ହଉଛି।
ଠିକ ଅଛି, ସଫ୍ଟ ପାଣି ଟିକେ ଆପଣଙ୍କୁ ଦେଇଛି, ମୋର ବି ଟିକେ ସଫ୍ଟ।
ହଁ, ଠିକ। ଗୋଟେ ବାଧ୍ୟ କରୁଛନ୍ତି ବୋଲି ପିଇବା କଥା ସାର୍। ଗୋଟେ ଟିକେ ଗୋଟେ ମିନିଟ୍, ମୁଁ କଣ କି ଡ୍ରିଙ୍କ କଲା ପରେ ମୁଁ ଟିକେ ଇମୋସନାଲ ହେଇଯାଏ, ମୋର ହଗ୍ କରିବାକୁ ମତେ ଇଚ୍ଛା ହୁଏ।
ହଁ, ଆଚ୍ଛା, ନିହାତି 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 ନିହାତି, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ମୋର ଗୋଟେ ହଗ୍ ହଗ୍। ଠିକ ଅଛି। I like.
ଯାହା ହଉ, ମତେ ଗୋଟେ ଲାଗିଲା ଆପଣ ଜଣେ ଗୋଟେ ଭାରି ମନ ଖୋଲା ଲୋକ।
ମନ ଖୋଲା, ମନ ଖୋଲା।
ମୁଁ ଭାବୁଥିଲି ଆପଣ ଗୋଟେ ବେଇମାନ ଲୋକଟେ ହେଇଥିବେ,
ତାପରେ କଣ ଭାବିଲେ?
ମାନେ ଏଇଟା ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ ପେକ୍।
ଷ୍ଟ୍ରଙ୍ଗ କରିଦେଇଛନ୍ତି, ଠିକ ଅଛି। ଅଛି।
ଆଚ୍ଛା ପାଗା ବାବୁ, ଆପଣ ଗୋଟେ କଥା ପଚାରିବି।
ହଁ। ପଚାରୁନାହାନ୍ତି।
ସତ କଥା କହିବି?
ହଁ, ପଚାର।
ମାନିନୀ ସହିତ ଆପଣଙ୍କର ସମ୍ପର୍କ କଣ?
ସେପଟେ କିଏ ଆସିଲା ବୋଧେ।
ଓ, ପାଣି ପାଣି ପାଣି।
ମାନିନୀ କଥା କହିଲେ ତ ମୁଁ ନାଇଁ ନା, ପାଣି ଚଳିବ।
ପାଣି ପାଣି ଟିକେ ପାଣି।
Actually I like her, I love, seriously. ମୁଁ ତାକୁ ବହୁତ ଭଲ ପାଏ ଆଜ୍ଞା। ମୁଁ ଏତେ ଭଲ ପାଏ କଲେଜରେ, ଖାଲି ମାନିନୀ ନୁହଁ, ମାନିନୀ ଭଳିଆ କଲେଜରେ ମୋର ଆହୁରି 7ଟା 8ଟା ଗର୍ଲଫ୍ରେଣ୍ଡ ଅଛନ୍ତି, ଡାକୁ ଦେଇ ସେଥିରୁ ଫ୍ରି। ମୁଁ କେବେ ମୋର ଝିଅମାନଙ୍କ ପ୍ରତି କେବେ ଏତେ ହାର୍ଡଲି ଲଭ୍ କେବେ ଆସନି ଆଜି ନା, ମୋର କେବଳ ଏ ମାନିନୀ ହଉ, କଲେଜରେ ଯେତେ ଝିଅ, ମୋର କେବଳ ଝିଅମାନଙ୍କ ସାଙ୍ଗରେ ଗୋଟେ ହିଁ ସମ୍ପର୍କ।
ଆପଣଙ୍କର?
କଣ?
I like it.
I like it ସମ୍ପର୍କ, ଆଉ କିଛି ନାହିଁ। ଆଚ୍ଛା ବୁଟନା ବାବୁ, ଆପଣଙ୍କୁ ମୁଁ ଗୋଟେ କଥା ପଚାରିବି।
ନିହାତି।
ଆପଣ ମାନିନୀକି ଭଲ ପାଆନ୍ତି କି? ମୁଁ ଯେତିକି ଜାଣିଛି ଆପଣ ଛୋଟବେଳର ସାଙ୍ଗ। ଆଚ୍ଛା, ସାଙ୍ଗ ହିସାବରେ ସେ ଯଦି ଆପଣ ସାଙ୍ଗରେ କଣ ଟିକେ ଖେଳା ଖେଳି କରିଦବ ପିଲାବେଳେ, ସେଇଟାକୁ ସିରିୟସଲି ନେଇଯାଇଛନ୍ତି କି ବୋଧେ? ଆଉ ନା, ମତେ ଫିଲ୍ଟା ହେଲା, କିନ୍ତୁ ଆପଣଙ୍କୁ ତ ସେ ପଟିବନି। କାଇଁ ପଟିବନି? She is a very rich. ସେ ଗୋଟେ ଧନୀ ଘରର ଝିଅ, ଚୌଧରୀ ଘରର ଝିଅ। ସେ ଆପଣଙ୍କୁ କାହିଁ ବାସି ବାଲିରେ ପଚାରିବ କହୁନାହାନ୍ତି? ଆପଣ ତା ଘରେ କାମ କରୁଛନ୍ତି, ଆପଣ ବିଲରେ କାମ କରୁଛନ୍ତି ଆପଣ। ଆଉ ଗୋଟେ ପ୍ୟାକ୍ ବନାନ୍ତୁ, ଆଉ ଗୋଟେ ପ୍ୟାକ୍ ବନାନ୍ତୁ ପ୍ଲିଜ। ମତେ କହିବାକୁ ଅଛି ଦିଅ, ପ୍ଲିଜ ପ୍ୟାକ୍ ବନାନ୍ତୁ। I like it, I like it, like it. Hard, hard, ଏଟା ସ୍ଲୋ। ଠିକ ବୁଝିଲେ ବୁଟନା ବାବୁ?
ହୁଁ ପାଗା ବାବୁ।
ମୁଁ ଦେଖୁଛି ଆମର ଯୋଉ ଫ୍ରେଣ୍ଡସିପ ଟା ଗୋଟେ ହେଇଗଲା, ଗୋଟେ ଲାଇକ୍, ସେଇଟା ତ ମୁଁ ବହୁତ ଖୁସି ହେଲା। କିନ୍ତୁ ଆମର ଫ୍ରେଣ୍ଡସିପ ଟା ଏ ବୋଦା ଦେହରେ ଯାଉନାହିଁ ବିଲକୁଲ ବି।
ଏ ଆମ ବୋଦା?
ମୁଁ ବିଲକୁଲ।
ହେଲେ ତମେ କଣ କହୁଛ ପାଗା ବାବୁ?
ତମେ ଯାହା କରିବ।
I like it.
I like it.
Okay ବୋଦା, ଶୁଣିଲୁ?
କୁହ ବୋଦା।
କଣ?
ସେତେବେଳେ ଗୋଟେ କଣ ଖାଲି ଠାରୁଛି।
କଣ ଠାରୁଛୁ କିରେ?
କହୁଛି ମଦ ପିଇବ ମାଗୁଛି।
ମଦ, ମଦ, ମଦ।
ନା, ତୁ କଣ ବୟସ ହେଲାଣି ପିଇବା ପାଇଁ? ଇଡିଅଟ।
ଦେଖୁଛୁ।
I don't like it.
ମୋ ତରଫରୁ।
ଆଉ ହବନି, ମୋର ଅଭିନୟ ବି କରିପାରିବିନି, ମତେ କାଲି ଲାଗିଲାଣି, ମୁଁ ଶୋଇବି।
ନା ନା, ଆପଣ ପୁରା ବଢିଆ ଅଭିନୟ କରିବେ।
ମୁଁ ଟିକେ ଠିଆ ହେଇକି ଦେଖିବି କି ଷ୍ଟାଣ୍ଡିଂ?
ହଁ।
ମୁଁ କିଛି
ଏ ବୋଦା ଭାଇ, ଯଦି ପଡିଗଲେ ଧରିବୁ ଆଁ?
ଧରିବୁ ରେ ମତେ।
ମୁଁ ଅଛି ପରା। I like it.
ହଁ।
ଧରି ପାରୁନି।
ନା, ମୁଁ ଧରିଛି।
ଧରି ପାରୁନି ତ।
ଧରିଛି, ଧରିଛି, ଧରିଛି।
ଠିକ ଅଛି ବୁଟନା ବାବୁ।
ହଁ।
ଓଭର।
ଚାଲ ପଳେଇବା।
Game over.
ହଉ, ଆପଣ ଯାଇକି ରେଡି ହୁଅନ୍ତୁ।
ମୋର ଏଠି ଅଛି ଅଭିନୟ କଣ କରିବା ଦେଖିବା।
ଅଭିନୟ। ମୁଁ ଯାଇକି ପହଞ୍ଚୁଛି ଆଉ।
ନିଶ୍ଚିତ ହେଇଗଲା।
ହଁ।
But Butuna babu, I like it.
I like.
Love you. ଆଉ ସେ
ଆଜ୍ଞା। ଏଇ ପାଣି ଟାଙ୍କିଟାକୁ ନେଇକି ବି ଯାଅ।
ଏପଟେ ବୁଟନା ଭଲ ଲୋକ।
ହଁ।
ସେ ତ ତାକୁ ବୁଟନା ବହୁତ ହୃଦୟ ଖୋଲା ଲୋକ।
ବୋଦା, ଆଉ ପାଗା ଅଭିନୟ କରିପାରିବ? ଆଉ ତାକୁ ତ ପ୍ରବଳ ନିଶା। ଆମେ ଜିତିଯିବା ଅଭିନୟଟା, ବୁଝିଲୁ?
ଏ ସେ ଯୋଉ ଇଏ
କଣ କହୁଛୁ ମ ତୁ?
ଏ ରହୁନ, ଟେନସନରେ ଭୁଲି ଯାଉଛି ଏ ଯୋଉ।
ଶୁଣୁ ଶୁଣୁ ଶୁଣୁ, ତୁ ଭାବୁତା, କାଲି ଆଡକୁ ମତେ କହିବୁ।
ସେ ଯୋଉ ଇଏ ମଦ
ଭାବୁତା ତୋର।
ଏ ସେ ଯୋଉ ମତେ ଭୁଲିଗଲି।
କଣ କଳ୍ପତରୁ?
ବାବୁ।
ଆଜି କଣ କିଛି କାର୍ଯ୍ୟକ୍ରମ ହବ ନା ନାଇଁ?
ହବ, ଆଜିର କାର୍ଯ୍ୟକ୍ରମ ଅଛି ଅଭିନୟ।
ଅଭିନୟ କରିବା ପାଇଁ ସବୁ ପାର୍ଟିୟର ମାନେ ଆସିଗଲେଣି?
ସମସ୍ତେ ତ ଆସିଗଲେଣି, ହେଲେ ଆପଣଙ୍କର ପ୍ରିୟ ପାଗା ଏପର୍ଯ୍ୟନ୍ତ ଆସିନାହିଁ।
ଆରେ, ମୋ ଫେଭରାଇଟ ପାଗା ଆସିନି?
ପାଗା ଆସିବନି ଆଜି ଆଉ।
ହଉ, ତମେ ଗୋଟେ କାମ କର, ଜଣେ ଜଣେ କରି ଅଭିନୟ ଆରମ୍ଭ କର।
ବନ୍ଦ କର ଏ ଅଭିନୟ। ଶଳା ଗୋଟେ ଆସିକି 3 ଦିନ ହେଲା ମୁଁ କଲେଜରେ ପାଠ ପାଠ କିଛି ନାହିଁ, ଝିଅଟା ଆସିଛି। Right, right. Silent. Bus ତୁ ବସ୍, ମୋ ଭାଇ ତୁ ବସ୍। କଣ ଏଠି ଚାଲିଛି? ଏଠି କଣ ଚାଲିଛି? ଗୋଟେ ପାଲା ଚାଲିଛି ଏଠି। ହୁଁ? ଝିଅ ତ ଯୋଉ ଅପୂର୍ବ ସୁନ୍ଦର ଝିଅ, ତା ପାଇଁ ଗୋଟେ ସ୍ୱୟଂବର ରଚିଛ ପୁରା। ମୋ ଝିଅକୁ ଯେ ଖୁସି କରେଇବ, ତାକୁ ଗୋଟେ ସୁନା ଦେବି। କଣ ଆମେ ସୁନା ଦେଖିନୁ? ଚୌଧରୀ ହଉଛନ୍ତି ବେଶୀ। କି ଚୌଧରୀ ତମେ? ବ୍ରଦର କଣ ଡାକିଦେଲେ ବୟସଟାକୁ କମେଇଦେଲ। ଆଁ? ତମ ଯିଏ ଦେଖିଲେ ତମକୁ କହିବ ତମ ବୟସ 70, 80, 90, 120, 130, 140, 150, 500 ବର୍ଷର ଲୋକ ଭଳିଆ ତମେ ଦେଖାଯାଉଛ। ଭାଇ, ଗୋଟେ ତମର ଗୁମାସ୍ତା ଗୋଟେ ଇଏଡିଟେ ହେଇଛି, ମୂଷା ଟାଇପର ଲୋକ, ତାକୁ ଗୁମାସ୍ତା କରି ପାଖରେ ରହିଛି। ଏ କଣ କୋଉ କାମରେ ଦେଖ, ଆରମ୍ଭରୁ କୋଉ କାମ ଠିକ ନାହିଁ। ଗୋଟେ ଚାଲିଛି ଏଠି ପାଲା।
4-5 ଦିନ ହେଲାଣି ମୁଁ କଲେଜ ଫଲେଜ ବନ୍ଦ କରିକି ଏଇଠି ଗୋଟେ ପଡିଛି।
ଏ ତ ସନ୍ଧ୍ୟାବେଳେ ପିଇଥିଲା, ଏତେବେଳେ ଯେମିତି ତାର କେମିତି ନିଶା ଅଛି କିରେ?
ଆରେ ଭାଇ, ସେ ଯୋଉ ଇଏ
ରହ, କିଛି କହନାହିଁ, ଦେଖ ଏଇନୁ କଣ ଖେଳ ହଉଛି।
ଏ ଗୋଟେ ଆପଣଙ୍କର ବୋହୁ, ବୋହୂକୁ ପୁଅ ଦେଖନ୍ତୁ, ଦେଖ ବୋହୂ ପୁଅ, ସିଏ ଦାନ୍ତ କାଟିଲା ବେଳକୁ ଇଏ ହଉଛି ମାଠିଆ। ଏଠି କଣ ଚାଲିଛି ତମକୁ ପଚାରୁଛି, ଏ ପାଖରେ କାହିଁ କାମ କରୁଛ? ଏ ଗୋଟେ ହକାତଲେସ୍ ଲୋକ। ଏ ସମସ୍ତଙ୍କ ଭିତରେ ବୁଟୁନା ହଉଛି ଗୋଟେ ବେଷ୍ଟ ପିଲା।
ଆରେ ଭାଇ, ସିଏ
ଆଇଲେଣି, ତୁ ରହ, ଖାଇ କାଟି ମନେ ରହୁନି ତୋର କିଛି।
ନାଚ ଗୀତ ସବୁଥିରେ ସିଏ ଫାଷ୍ଟ। ତାକୁ ଫାଷ୍ଟ ନ କରି ଗୋଟେ ମତେ ଗୋଟେ ଖାଲି କଣ ବ୍ରଦର ଡାକିଦେଲେ, ନିଜକୁ ଗୋଟେ ଚଉଡ଼ା କରିକି ଭାବି ଦେଇଛ। ଖାଲି ଇଚ୍ଛା ହଉଛି ମାନେ ମୁଁ ଖାଲି ବୟସ ଅଧିକ ହେଇଯିବ, ନହେଲେ ମୁଁ ଅଭଦ୍ରାମି ଜାଣେ। କଲେଜରେ ମତେ ସିନିୟର ପିଲା ବି ଡରନ୍ତି। ଗୋଟେ ଥର ମଦ ପିଇଲି କଲେଜରେ, ବିୟର ବୋଟଲ ସିଧା ପ୍ରିନ୍ସିପାଲ ମୁଣ୍ଡ ଠାଇକିନା ବାଡେଇ ଦେଲେ ହେଇଗଲେ।
ଚୁପ୍ କର, ବହୁତ କଥା କହୁଛୁ ଆସିକି ଏଠି। ମଦ ପିଇକିରି ତୁ ଚୌଧରୀ ବଙ୍ଗଳା ଭିତରେ ପଶୁଛୁ, ତୋର ଏତେ ସାହସ ହେଲା କେମିତି? ତାକୁ ତ ଇଚ୍ଛା ହଉଥିଲା ମୋର ପୋଲିସରେ ଦେବାକୁ, କିନ୍ତୁ ତତେ କଣ ଇଚ୍ଛା ହଉଛି ଜାଣିଛୁ? ତତେ ଏବେ ଗୁଳି କରିବାକୁ ଇଚ୍ଛା ହଉଛି ମୋର। କଳ୍ପତରୁ ମୋର ସେ ଖାନଦାନୀ ବନ୍ଧୁକୁ ନେଇ ଆସିଲୁ।
ବାବୁ, ନେଇ ଆସ, ନେଇ ଆସ, ନେଇ ଆସ।
ନେଇ ଆସ, ନେଇ ଆସ, ନେଇ ଆସ, ତାକୁ ଗୁଳି କରିକି ମାରିବି ଏବେ, ଯା।
ଏଠି ବନ୍ଧୁକ ତୁ ଦେଖିବୁ? ଆରେ ମାଉଜର ସେ ବ୍ୟାଗର କାଢ, ସେ ବ୍ୟାଗର ମାଉଜର କାଢ। ଏବେ କାଢନି, ମୁଁ କହିଲେ କାଢିବୁ। ଗୋଟେ ଜାବଡ଼ାରେ କଳ୍ପତରୁ ତମ ରଙ୍ଗ ଛଡେଇ ଦେବି। କଥାବାର୍ତ୍ତା ବେଶୀ କରୁଛୁ। ସାର୍, ଆକ୍ଟିଂଟା କେମିତି ଲାଗିଲା ସାର୍? ମୁଁ ଭାବିଲି ଗୋଟେ ସରପ୍ରାଇଜ ଦେବି ସାର୍। ଘଟଣା ହେଇଛି କଣ, ମୁଁ କଲେଜରେ ବିଭିନ୍ନ ପ୍ରକାର ସବୁ ଅଭିନୟ କରିଛି, କିନ୍ତୁ ମୁଁ ଆଜ୍ଞା ମଦୁଆ ଅଭିନୟ ମୁଁ କେବେ କରିନି।
ଆରେ ବାह, ସେଟା ଅଭିନୟ କରିଥିଲୁ?
ମୁଁ କହିଲି ବିନା ମଦରେ ମୁଁ ଆଜି ଗୋଟେ ଥର ମୁଁ ମୋ ବ୍ରଦରଙ୍କୁ ଗୋଟେ ଖୁସି କରିବା ପାଇଁ ମୁଁ ଗୋଟେ ଅଭିନୟଟେ କରିବି। କେମିତି ଲାଗିଲା? କେମିତି? ପ୍ଲିଜ, ଯଦି ଖରାପ ଲାଗିଛି କୁହନ୍ତୁ, ମୁଁ ଆଉଥରେ ଟ୍ରାଏଲ କରିବି।
ତାଳି ତାଳି ତାଳି।
ତୁ ତ ବଢିଆ ଅଭିନୟ କଲୁ ରେ। ଆଉ ତୋର ଏ ଅଭିନୟ ଦେଖିଲା ପରେ ମୁଁ ଆଉ କାହାର ଅଭିନୟ ଦେଖିବାକୁ ଚାହୁଁନି।
ଆଉ ମୋ ଅଭିନୟଟା ଆଜ୍ଞା?
ଯାହା ତ ନାଚ କଲୁ କଲୁ, ସେଥିରେ ମୁଁ ପ୍ରୀତ ହେଇଗଲି। ହେଲେ ବାହାରିଲା କଣ ନା ମୁଁ ଅଭିନୟ କରିବି।
ଗାଁ ଯାତ୍ରାରେ ହିରୋ।
ଚୁପ ହେଇକି ବସ। ଏ ସବୁଥିରେ ପାଗା ହିଁ ଜିତିଲା। ବର୍ତ୍ତମାନ ପାଗା ହିଁ ସ୍ୱର୍ଣ୍ଣ ମୋହର ପାଇବ ପୁରସ୍କାର ହିସାବରେ।
ଇଏ ବୁଟୁ ନାହିଁ, ଏବେ ଗୋଟେ କଥା ମନେ ପଇଲା।
ହଁ। କଣ?
ତମ ସାଙ୍ଗରେ ପାଗା ଜମାରୁ ମଦ ପିଇନି।
ଆଉ କିଏ ପିଇଲା?
ଏଇ ପରା ମୋଟୁ।
ସେପଟେ କିଏ ଆସିଲା ବୋଧେ?
କିଏ ଆସିଲା କିରେ ବୋଧେ?
ଇଏ।
କଳ୍ପତରୁରେ ସବୁ ସୁନା ଚାଲିଗଲା। ବାପା ଜେଜେବାପାଙ୍କ ସମ୍ପତ୍ତିକୁ ଆଜି ଯାଏ ଜଗେଇକି ରଖିଲି।
କଣ କରିବା?
ଆଜି ଆଉ କିଛି ନାହିଁ।
ବୁଝୁଛି ବୁଝୁଛି, କଣ କରିବା ଆଜ୍ଞା, ଚୋର କଣ ଆଉ ଦେଖିବ?
ସବୁ ନେଇଗଲେ।
ସ୍ନେହ ଶ୍ରଦ୍ଧା ଭଲ ପାଇବା, ସିଏ କଣ ଚୋର ଆଉ କଣ ଦେଖିବ କି ଆଜ୍ଞା? ଗୋଟେ ବାଜ୍ୟ ପିଲାଟା ତ ବୁଟୁନା।
ନାଇଁ ସାର୍, ନାଇଁ ସାର୍, ସତ କଥା କହୁଛି ସାର୍, ମୁଁ ଚୋରି କରିନି ସାର୍।
କିଛି ନାହିଁ, ଚାଲ।
ସାର୍, ସତ କଥା କହୁଛି ମୁଁ।
ତୋର ଏତେ ସାହସ ବୁଟୁନା, ଯାହା ଘରେ ରହୁଛୁ, ଯାହା ଘରେ ଖାଉଛୁ, ତୁ ଚୋରି କରୁଛୁ? କୋଉ ଭଳିଆ ପିଲା ତୁ?
କଥା କର।
କଣ ସାର୍, ମୁଁ ଇଏ ଟେନସନ ଟିକେ ଆଜ୍ଞା, ସରି ଆଜ୍ଞା, ମୁଣ୍ଡଟା ଖରାପ ରହିବ ନା କହୁନାହାନ୍ତି। ଚୋରିଟା କରିଦଉଛୁ ଗୋଟେ, ଯେତେବେଳେ ଚୋରି କଲୁ ତୁ ମତେ ସେତେବେଳେ କହିଲୁନି?
ତୁ ମୋ ସହିତ କଣ ମିଶିକି ଚୋରି କରିଥାନ୍ତୁ କି?
ଆରେ ମିଶିକି କଣ, ମୁଁ ତତେ ମନା କରିଥାନ୍ତି ଚୋରିଟା ଗୋଟେ ଖରାପ ଜିନିଷ, ଏଇଟା ବୁଝେଇଥାନ୍ତି, ତୋ ମୁଣ୍ଡରେ ବୁଦ୍ଧି ପଡ଼ିଥାନ୍ତା, ତୁ ଚୋରି କରିନଥାନ୍ତୁ। ଆଜ୍ଞା ବିଶ୍ୱାସ କରିବେନି, ଗୋଟେ ଥର ମୁଁ ମୋ ଜୀବନରେ କେବେ ଚୋରି କରିନି। ଥରୁଟେ ଖାଲି ଛୋଟ ପିଲାବେଳେ ମୋ ଆଇସ୍କ୍ରିମ ବାଲା ଆସିଥିଲା ଦ୍ୱିପହରେ, ବାପାଙ୍କ ପକେଟରୁ ଟଙ୍କାଟେ ଚୋରି କରିକି ଖାଲି ଖାଇଥିଲି। ମୋ ଜେଜେମା ଏମିତି ବାଡ଼େଇଲା, ଏମିତି ବାଡ଼େଇଲା, ମୁଁ ସେଇଦିନ ଟୋଟାଲ ଚୋରି ଛାଡ଼ିଦେଲି। ମୁଁ ଆଉ କେବେ ଚୋରି କରିନି ଆଜ୍ଞା। ଏ ଗୋଟେ ଅତି ଗୋଟେ ବାଜ୍ୟ ଗୋଟେ, ତୁ କଣ ପାଇଁ ଏମିତି କରୁଛୁ ବୁଢା? ମୋ ରକ୍ତ ଗରମ ହେଇଯାଉଛି। ମୁଁ ତ ତାଙ୍କ ନିଜ ପଇସା ଯେତେବେଳେ ତୋତେ ମର୍ଡର କରିଦେବି।
ବସନ୍ତୁ ସାର୍, ବୁଝା ଭୋରୁ ଭୋରୁ ଖସି ଯିବାକୁ ବାହାରିଥିଲା, ଷ୍ଟେସନରୁ ଖବର ପାଇ ଧରିଲୁ। ପାଗାବାବୁ ଇନଫର୍ମେସନ କଲେ।
ସାର୍ ଯାହା ହଉ, ସୁନା ତ ମିଳିଗଲା ନା? ସାର୍ ଚେକ୍ କରିଦିଅନ୍ତୁ ସବୁ ହାର ଫାର ଅଛି କି ନାହିଁ, ଚେନ୍।
ଆରେ କିଛି ନାହିଁ।
ସାର୍ ଖାଲି ଗୋଡ଼ିଆ ଭିତରେ କଣ କରିଛି, ସୁନା ଗୁଡା ସବୁ ଲୁଚେଇ ଦେଇଛି, ତାପରେ ଗୋଡି ପୁରେଇ ଦେଇଛି, କେହି ଡାଉଟ କରିବେନି। ଆଉ ତୁ ହଉଛୁ ଗୋଟେ ଇଡିଅଟ, ତୁ ତ ମର୍ଡର।
ବସନ୍ତୁ।
ସାର୍ ମୁଁ ଟେନସନ ହେଇଯାଉଛି ନା, ମୁଁ ତ ତାଙ୍କ ପୁଅ ହେଇଥାନ୍ତି ଆଜ୍ଞା।
ତମେ ବସ, ଟେନସନ କଣ? ପୋଲିସ ଉପରେ ଚଢିକି କଥାବାର୍ତ୍ତା କରୁଛ।
ଲାଗିବନି କଳ୍ପତରୁ ବାବୁ? ସାର୍, ବିଶ୍ୱାସ କରି ଆପଣଙ୍କ ଡିପାର୍ଟମେଣ୍ଟ ପ୍ରଥମ ଦେଖିଲେ ଆପଣ ଜଣେ ସିନସିୟର ଅଫିସର, ମାନେ ଡାଇରେକ୍ଟ ଧରିଛନ୍ତି, କିନ୍ତୁ ଗୋଡ଼ି ୟା ଭିତରେ ମତେ ଭଲ ଲାଗିଲାନି ଏ ଜିନିଷ।
ବୁଟୁନା, ତୁମ ପିଲାଦିନର ସାଙ୍ଗଟି, ତୋଠୁ ମୋର ଏଇ ଆଶା ନଥିଲା।
ତମେ ବି ଶେଷରେ ମତେ ଏମିତି କହିଲ।
ତା କଥା ଶୁଣନି, ଶୁଣ, ତା କଥା ଶୁଣନି, ସେ ଇମୋସନାଲ କରିବା ପିଲା। ଚାଲ, ତମ ସେଠି ହବ ତତେ କହିଲେ।
ବେଶୀ ରଙ୍ଗ ଦଉଛ, ବସୁନ ସେଠି।
ସାର୍, ସରି।
ବସନ୍ତୁ।
ସାର୍, ସତରେ ସାର୍, ସତ କଥା କହୁଛି ସାର୍, ମୁଁ ଚୋରି କରିନି ସାର୍। ମୁଁ ସେଇଟା ଯେତେବେଳେ ନେଲି ସେଥିରେ ପଥର ହିଁ ଥିଲା ସାର୍।
ତୁ କରୁଛୁ ଚୋରି? ବେଶୀ ବାଡ଼ିବନି ତୁ ମତେ। Sir, sir, sorry sir, sorry sir, ମୁଁ ଟିକେ ଏକ୍ସାଇଟମେଣ୍ଟ।
ଟିକେ ଟିକେ ବସ।
ସାର୍, ସତ କଥା କହୁଛି ସାର୍, ମୁଁ ଚୋରି କରିନି ସାର୍। ଆଣ ଖାଉଛି ସାର୍, ଚୋରି କରିନି ସାର୍।
ଚାଲ ସେଠି।
ସାର୍, ସତ କଥା ସାର୍ କହୁଛି।
ସାର୍, ତାକୁ ଜଲ୍ଦି ନେଲ ଆମ ଆଖି ଆଗରୁ।
ସାର୍, ତାକୁ ଆରେଷ୍ଟ ମାରି ଏନକାଉଣ୍ଟର କରିଦିଅନ୍ତୁ ସାର୍ ତାକୁ।
ହେଲା, ମନ ଶାନ୍ତି ହେଇଗଲା ତ? କେତେ ଥର କହିଛି ପୁଅ ଗୋଟେ ବିଜନେସ କରିବ, 5 ଲକ୍ଷ ଟଙ୍କା ଦିଅ, ନାଇଁ ଏମିତି ଗଣ୍ଠି ପାରିକି ବସିଥାଅ। ଗଲା, ସବୁ ଚୋର ନେଇକି ପଳେଇଲା। ଏଇ ଚାଲ, ମୋ ବାପା ଘରକୁ ଯିବା, ଚାଲ। ଏଠି ଆଉ କଣଟା ଅଛି ଯେ ରହିବା, ଚାଲ।
ତମେ ଠିକ କଥା କହିଛ ଭାଉଜ। ମୁଁ ବି ବାପାଙ୍କୁ 5 ଲକ୍ଷ ଟଙ୍କା ମାଗିଥିଲି ପାର୍ଲର କରିବି ବୋଲି, ହେଲେ ମନା କରିଦେଲେ, ଗୋଟେ ଟଙ୍କା ବି ଦେଲେନି। ଏବେ ନାମ ନିଅ।
ମୋ ଦରମା ଗଣ୍ଡିକ ହେଲେ ଦେଇ ଦେଇଥାନ୍ତ। ମୋ ପୂର୍ବ ପୁରୁଷରୁ ଆସି ତମରି ଘରେ ଖଟୁଛନ୍ତି, ଖାଲି ମତେ ଖାଇବାକୁ 2 ଘଣ୍ଟା ଦେଇ ଦଉଛ ବୋଲି କଣ ସବୁ ହେଇଗଲା? ମୋ ସ୍ତ୍ରୀ ପିଲା ଛୁଆ ସିଆଡେ ଅଛନ୍ତି। ନା ନା, ମୁଁ ଆଉ ରହିବିନି।
ବାସ୍, କୋଉ ଭଳିଆ ପରିସ୍ଥିତି ଚାଲିଛି, ଗୋଟେ ଲୋକର ମନୋବଳ କଣ ହେଇଛି, ସେ କେମିତି ଦୁଃଖରେ ଭାଙ୍ଗି ପଡିଛି, ସେଇଟା ବଡ ନୁହଁ। ନିଜ ପୁଅ ବୋହୂ ଝିଅ ସମସ୍ତେ ମିଶିକି ତମେ ଲାଷ୍ଟକୁ ଗୁମାସ୍ତା ହେଇକି ଏତେ ବର୍ଷ ଯୋଉ ଲୋକ ପାଖରେ ରହିଲ, ତମର କେମିତି ଆଜି ଇଚ୍ଛା ହଉଛି ସେ ଲୋକଟାକୁ ଏକା କରିଦେବା ପାଇଁ? ଆରେ ତା ମନୋବଳ ବଢିଆ ଦରକାର ଏଇ ଟାଇମରେ ତମର। ମୁଁ ବୁଝିପାରୁନି ଏଇଟା ଘର ନା କଣ। ଯଦି ମୁଁ ତାଙ୍କ ନିଜ ପୁଅ ହେଇଥାନ୍ତି, ଏତେବେଳକୁ ମୁଁ ଆତ୍ମହତ୍ୟା କରିସାରିଥାନ୍ତି। ତମ ହୃଦୟ କେମିତି ତରଳୁନି? ମୁଁ ଖାଲି ସେଇ
କାଇଁ ସେତେବେଳେ ଏଡ ବଡ ପାଟିରେ ଚିଲଉଛ? ଆଁ, ଏଇଟା ତମ ଘର? ତମ ଘର କି? ଆମ ଘର କଥା ଆମେ ବୁଝିବୁ। ତମ ପରଲୋକ ପରଲୋକ ହେଇକି ରୁହ। ବାହାର ଏଠୁ, ବାହାର।
ଠିକ କଥା କହିଲେ ଆଜ୍ଞା। ମୁଁ ପରଲୋକ, ମୋର କଣ ଅଧିକାର ଅଛି କହିବା? ନିଜ ଲୋକମାନେ ତ ଏଇଭଳିଆ, ପରଲୋକ କ୍ଷମା କରିଦେବେ ଆଜ୍ଞା। ଯେହେତୁ ଭାଉଜ କହିସାରିଲେଣି ଘର ଛାଡ଼ିକି ଯିବା ପାଇଁ, ଆଉ ମତେ ରହିବା ପାଇଁ ଇଚ୍ଛା ନାହିଁ ଆଜ୍ଞା।
ତମେ ଯାଅ, ରୋଲ ଚଲେଇଛ।
ଆଶୀର୍ବାଦ କରନ୍ତୁ, ଯୋଉଠି ଆପଣ ଥାଆନ୍ତୁ ଭଲରେ ଥାଆନ୍ତୁ। ତୁ କଣ କାଲି ଟ୍ରେନରେ ଆସିବୁ କି ନା ସବୁ ସରିଲା ପରେ ଆସିବୁ? ଚାଲ ଜଲ୍ଦି।
ପୁଣି ମୁଣ୍ଡିଆ।
ନା ଯା ମାରିକି।
ଚାଲ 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 ଚାଲ।
ଗୋଟେ ଭାରି ଖରାପ ଲାଗିଲା, ଗୋଟେ ତମ ଘରେ ଗୋଟେ ଆସିକି ରହିଲି ଏତେ ଦିନ, ଗୋଟେ ସାଙ୍ଗ, ଝିଅର ସାଙ୍ଗ, ଗୋଟେ ପର ଫର କହିକି ଏମିତି ବ୍ୟବହାର କରିବାଟା କଣ ଉଚିତ?
ନା, ତତେ ସାଙ୍ଗ ସେଇଆ ଦରକାର ନା। ତାଙ୍କ ଘର ଭିତରେ ଆମର କଣ ଦରକାର ମୁଣ୍ଡ ପୁରେଇକି ଭଦ୍ରଲୋକି ଦେଖିବା?
ନା ନା, ଅବଶ୍ୟ ତୁ ଯୋଉଟା କହୁଛୁ ଠିକ କଥା କହୁଛୁ। ମୋର ତ ଟିକେ ସେ ଗୁଣଟା ଅଛି, ବଡପଣ ଗୁଣ ଅଛି। କଣ ଗୋଟେ ଅସୁବିଧା ଦେଖିବି ମାନେ ମୁଁ ଡେଇଁ ପଡ଼ିବି ମତିକି।
ସେଇଥିପାଇଁ ଅପମାନ ଶୁଣିବାକୁ ପଡିଲା।
ହଁ ହଉ, ଉପର ବାଲା ଦେଖୁନି, ଉପର ବାଲା ଦେଖୁ।
ଆଚ୍ଛା ସାଙ୍ଗ, ଗୋଟେ କଥା ମୁଁ ବୁଝିପାରିଲିନି।
କଣ ବୁଝିପାରିଲୁନି?
ଆରେ ବୁଟୁନା ତ ଯୋଉ ସୁନା ଚୋରି କଲା, ତା ଦେହରୁ ତ ଖାଲି ଗୋଡି ବାହାରିଲା, ହେଲେ ପ୍ରକୃତ ସୁନାଟା ଚୋରି କିଏ କଲା?
ତୁ ତାହେଲେ ଏତେ ପର୍ଯ୍ୟନ୍ତ କ୍ଲିୟର ହେଇପାରିଲୁନି ଷ୍ଟୋରି। ଠିକ ଅଛି, ମୁଁ ବୁଝାଉଛି ଶୁଣ। ବୁଟୁନା ଯୋଉଦିନ ରାତିରେ ସୁନା ଚୋରି କରୁଥିଲା, ସୁନା ସବୁ ଯେତେବେଳେ ତଳେ ବିଛା ହେଇକି ପଡିଥିଲା, ସମସ୍ତଙ୍କ ଆଖି ଦେଖିଛୁ, ସମସ୍ତଙ୍କ ଆଖିରେ ଲୋଭ।
ହଁ ହଁ
ସେତେବେଳେ କଣ ହେଇଛି, ଯେତେବେଳେ କଳ୍ପତରୁକୁ କିଏ କହିଲେ, ଚୌଧରୀ କହିଲେ, ସୁନାଟାକୁ ନେଇକି ଲୁଚେଇ ଦିଅ।
ଚୌଧରୀ କହିଲେ
କଳ୍ପତରୁ ଗଲେ ଲୁଚେଇବା ପାଇଁ, ଆଉ ସେଠି କେହି ନଥିଲେ, ସମସ୍ତେ ଲୁଚେଇକି ଦେଖିଛନ୍ତି।
ହଁ, ନା।
ତାପରେ କଣ ହେଇଛି, ବଡ ପୁଅ ବୋହୂ କଳ୍ପତରୁକୁ ପିଛା କରିକି ଯାଇଛନ୍ତି, ସେ କୋଉଠି ସୁନା ଲୁଚଉଛି।
ଏଇ ଦେଖୁଛଟି, ଏଇଠି ଆଣି ବୁଢା ପୋତିଛି। ଭୋରୁ ଭୋରୁ ଆସିକି ଏଠୁ ନେଇକି ପଳେଇବା, ହେଲା?
ଠିକ ଅଛି।
ଆଚ୍ଛା, ତାହେଲେ ପୁଅ ବୋହୂ ହିଁ ସୁନା ଚୋରି କରିଛନ୍ତି।
ପୁରା ଘଟଣାଟା ଶୁଣି ସାରେ, ଆଉ ଏଇ ଟାଇମରେ ଦେଖିଛି କିଏ? ମାନିନୀ।
ଆଚ୍ଛା, ସୁନା ଗହଣା ତାହେଲେ ଏଇଠି ଲୁଚଉଛନ୍ତି। ଏବେ ଦେଖ, ସକାଳ ହେଲା ପୂର୍ବରୁ ମୁଁ କେମିତି ଏ ସୁନା ଗୁଡାକୁ ଗାୟବ କରୁଛି।
ଗୁମାସ୍ତା କାମ କରି କରି ଇଏ ଆମର ପିଢ଼ି ଉପରେ ପିଢ଼ି ଚାଲିଗଲେଣି ଆଙ୍କରି ପାଖରେ। ସୁନାଟାକୁ ଆଜି ରାତିରେ ଯାହା ବି ହେଲେ ଏଠୁ ନେଇଯିବି। ଆଉ ଯଦି ବାବୁ କାଲିକି ପଚାରିବେ, ତାଙ୍କୁ କହିଦେବିନି ମୁଁ ସେସବୁ ବିଷୟରେ କିଛି ଜାଣିନି, ଆଉ କିଏ ନେଇଯାଇଥିବ, ହଁ ସେଇଆ କହିବି।
ପୁଅ ବୋହୂ କଣ କରିଛନ୍ତି, ସେଠୁ ସୁନାଟାକୁ ନେଇଯାଇକି ଗୋଟେ ସେମ୍ ମୁଣିରେ ଗୋଡି ପୁରେଇ ଦେଇକି ସେଠି ଥୋଇ ଦେଇଛନ୍ତି।
ମାନିନୀ କଣ କରୁଛି, ସେଇଟାକୁ ଗୋଡ଼ିଟାକୁ ସୁନା ବୋଲି ଭାବିକି ତାକୁ ନେଇକି ଆଉ ଗୋଟେ ଜାଗାରେ ଲୁଚେଇ ଦେଇଛି। ତାପରେ କଳ୍ପତରୁ ବାବୁ କଣ କରୁଛନ୍ତି, ସେ ଗୋଡ଼ି ମୁଣିକୁ ଧରିକି ସୁନା ବୋଲି ଭାବିକି ତାକୁ ନେଇକି ଆଉ ଗୋଟେ ଜାଗାରେ ଲୁଚେଇ ଦେଇଛନ୍ତି। ବୁଟୁନା କଣ ହଉଛି, ଗୋଡ଼ି ମୁଣ୍ଡ ଧରି କଣ ଏମିତିରେ ତ ଚୋର ହେଲେଣି ହେଲେଣି, ନେଇଯିବି ଆଉ କଣ।
ସେ ଭାବୁଛି ସୁନାଟା ଆଉ।
ସୁନାଟା ଆଉ ସେ ଗୋଡ଼ି ଧରିକି ପଳେଇଛି। ପୋଲିସ ଆରେଷ୍ଟ କଲା ବେଳକୁ ଗୋଡ଼ି ବାହାରିଲା।
ଆଚ୍ଛା, ତାହେଲେ ଏଥରକ ବୁଝିଲି, ପ୍ରକୃତ ସୁନାଟା ତାହେଲେ ପୁଅ ବୋହୂଙ୍କ ପାଖରେ।
ମୋ ପାଖରେ।
ତୋ ପାଖରେ ମାନେ ତୁ କେତେବେଳେ ସୁନାଟା ନେଲୁ?
ଆଚ୍ଛା, ଯୋଉଦିନ ଆମେ ଘରୁ ତାଙ୍କର ଗଲେ, ଲୁଚକାଳି ଖେଳ ହେଲା, ସମସ୍ତେ ଦି ଯା ଲୁଚି ଗଲେ। ମୁଁ କଣ ଲୁଚୁଥିଲି କି?
ଆଉ?
ମୁଁ ଲୁଚି ଲୁଚି ଖୋଜୁଥିଲି ତାଙ୍କ ଘରେ କୋଉଠି ସୁନା ରୂପା ଗହଣା ସବୁ ଅଛି, ବୁଝିପାରୁଛୁ ନା ନାଇଁ? ଆଉ ସେଇଦିନ ରାତିରେ ମୁଁ ଜାଣିଥିଲି ଯେ ସେ ଆଲମାରିରେ ମୋର ଯୋଉ ଡୁପ୍ଲିକେଟ ଚାବି, ସେଥିରେ ଖୋଲିଦେଲି, ଆଲମାରି ଖୋଲିଗଲା। ମୁଁ ସେଥିରେ ସୁନା ଦେଖିଥିଲି। ମୁଁ ସୁନାଟା ଦେଖିଲା ବେଳେ ମାନିନୀ ମତେ ଦେଖିଥିଲା, ଆଉ ଧରା ତ ପଡିଯାଇଥାନ୍ତି ଆଉ। କିନ୍ତୁ ମୋ ଦିମାଗ ଜାଣିଥିବୁ କଣ, ମୁଁ ସାଙ୍ଗେ ସାଙ୍ଗେ ସେଠି ମାନିନୀକି ରୋମାଣ୍ଟିକ ପ୍ଲାନ୍ ପକେଇଦେଲି ଗୋଟେ, ମୁଁ ତମକୁ ଭଲ ପାଉଛି ଏତେ।
ତୁ ତ କୃଷ୍ଣ ଆଉ।
ଗଲା। ତାପରେ ସେଠୁ ଗଲା ଘଟଣା, ଖେଳ ସଇଲା। ମୁଁ କଣ କହିଲି, ରାତି ନିଦ ଲାଗିଲାଣି, ମୁଁ ପଳେଇବି କହିକି ମୁଁ ମୋର ଶୋଇବାକୁ ପଡିଲି। ତୁ ବି ପଳେଇଲୁ ଶୋଇବାକୁ, ତୁ ଶୋଇପଡିଲୁ, ବୁଢା ଶୋଇପଡିଲା, ତାଙ୍କ ଘରେ ଏଣ୍ଟାର ସବୁ ଶୋଇପଡିଲା ପରେ ମୁଁ କଣ କଲି, ଡୁପ୍ଲିକେଟ ସୁନା କିଛି ଆଣି ତାକୁ ନେଇକି ଆଲମାରିରେ ରଖି ଅରିଜିନାଲ ସୁନାଟାକୁ ମୁଁ ଧରିକି ପଳେଇ ଆସିଥିଲି। ମୁଁ ପ୍ରଥମ ଦିନରୁ ଚୋରି କରିଦେଇଛି ବାବୁ।
ତାହେଲେ ସୁନା ଏବେ କୋଉଠି?
ତୋ ବ୍ୟାଗରେ ଅଛି, ଜଲ୍ଦି ଆସ, ଟ୍ରେନ ଟାଇମ ହେଲା।
ଏ ଭାଇ, ଏ ଶଳା ମତେ ମାରିଦବ ବୋଧେ।